ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି ବୋଲି ଗୋଟେ କଥା ଗୀତାରେ କୁହାଯାଇଛି। ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧି ଯୋଗେ ତ୍ୱିମାಂ ଶୃଣୁ। ମୁଁ ସେଟାକୁ ଏକାଠି ଦୁଇ ଯାକ ଲେଖିଲେ ଖୁବ୍ ଲମ୍ବା ହେଇଯିବ ବୋଲି ମୁଁ ତାକୁ ଦୁଇ ଭାଗ କରିଦେଲି। ଗୋଟିଏ ସାଂଖ୍ୟ ବୁଦ୍ଧି, ଆଉ ଗୋଟିଏ ହେଲା ସାଂଖ୍ୟର ଅର୍ଥ ହେଲା ସମ୍ୟକ ଭାବରେ ଆଖ୍ୟାତ, ସମ୍ୟକ ଭାବରେ ଯେଉଁ ପରମାର୍ଥ ବୁଦ୍ଧି କଥା କୁହାଯାଏ ସେଟାକୁ କହୁଛନ୍ତି ସାଂଖ୍ୟ ବୁଦ୍ଧି। ଆଉ ଯୋଗ ବୁଦ୍ଧି ହେଲା ଯାହାଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ସେଟା ହେଲା ଯୋଗ ବୁଦ୍ଧି। ଯୋଗ ମାନେ ଗୁରୁଙ୍କ ସାଙ୍ଗରେ ଯୁକ୍ତ କରିବା ପାଇଁ ବା ଈଶ୍ୱରଙ୍କ ସାଙ୍ଗରେ ଯୁକ୍ତ କରିବା ପାଇଁ ଯେଉଁ ରାସ୍ତା ବା ଯେଉଁ ପନ୍ଥ ପଥ, ସେଇ ପଥରେ ଚାଲିବା ପାଇଁ ଯାହା ସାହାଯ୍ୟ କରେ ତାକୁ କହୁଛନ୍ତି ଯୋଗ ବୁଦ୍ଧି। ଯୁକ୍ତ ହେବା ପାଇଁ ଯେଉଁ ବୁଦ୍ଧି ସେଇଟା ଯୋଗ ବୁଦ୍ଧି। କିନ୍ତୁ ସାଂଖ୍ୟ ବୁଦ୍ଧି, ଯୋଗ ବୁଦ୍ଧି ଆଗେ, ତାପରେ ସାଂଖ୍ୟ ବୁଦ୍ଧି। କାରଣ ଯୋଗ ବୁଦ୍ଧି ଦ୍ୱାରା ଚିତ୍ତ ଶୁଦ୍ଧ ହେଲେ ସାଂଖ୍ୟ ଜ୍ଞାନଟାକୁ ମନୁଷ୍ୟ ଠିକରେ ବୁଝିପାରିବ, ନହେଲେ ବୁଝିପାରିବନି। ତେଣୁ ଆଗ ସାଂଖ୍ୟ ଜ୍ଞାନ ଯଦିଓ କୁହାଗଲା, ପରେ ଯୋଗ ବୁଦ୍ଧି କଥା ଭଗବାନ କହୁଛନ୍ତି ତୃତୀୟ ଅଧ୍ୟାୟରେ। ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଯୋଗ କଥା କହୁଛନ୍ତି, ତୃତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗ କଥା କହୁଛନ୍ତି, କର୍ମଯୋଗ କଥା କହୁଛନ୍ତି। ସାଂଖ୍ୟ ନାହିଁ, କର୍ମଯୋଗ। ତୃତୀୟ ଅଧ୍ୟାୟରେ କର୍ମଯୋଗ, ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଯୋଗ, ଏମିତି କହୁଛନ୍ତି। ସାଂଖ୍ୟ ଯୋଗ କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ କିଛି କୁହାଯାଇଛି, ଯଦିଓ ସେଇଟାକୁ ଅର୍ଜୁନ ବୁଝିପାରିଲେନି ବୋଲି ତାକୁ ପୁଣି ଥରେ ଜ୍ଞାନ ଯୋଗ ଆକାରରେ କୁହାଗଲା। କର୍ମଯୋଗ କଥା କୁହାଗଲା। କର୍ମଯୋଗ ଦ୍ୱାରା ଚିତ୍ତ ସମାହିତ ହେଲେ ବା କର୍ମଯୋଗ ଦ୍ୱାରା ଚିତ୍ତ ଶୁଦ୍ଧ ହେଲେ ତେବେ ଯାଇକରି ଜ୍ଞାନ ଯୋଗଟାର ମହତ୍ଵ ବୁଝିପାରିବ ସାଧକ। ସେଇଥିପାଇଁ ଆଗ କର୍ମଯୋଗ, ତାପରେ ଜ୍ଞାନ ଯୋଗ, ଏଇ ପ୍ରକାର ଧାରା ଭଗବତ ଗୀତାରେ ଅଛି। କର୍ମଯୋଗ ତାପରେ ତାହେଲେ ସାଂଖ୍ୟ ବୁଦ୍ଧି ମୁଁ ଏଠି ଆଗ ଲେଖିଲି, କାହିଁକି ନା ତାପରେ ଦୁଇଟା ଜାଗା ଏକାଠି ଲେଖିଲେ ଅସୁବିଧା ହେବ ବୋଲି ଆଗ ସାଂଖ୍ୟ ଯୋଗ କଥା ଏଠି ମୁଁ ଲେଖିଦେଲି। ଦରକାର ପଡ଼ିଲେ ପରବର୍ତ୍ତୀ କାଳରେ ଏଟାକୁ ବଦଳେଇ ଦିଆହେବ। ଆଗ କର୍ମଯୋଗ ତାପରେ ସାଂଖ୍ୟ ଯୋଗ କଥା କୁହାଯାଇପାରିବ। କିନ୍ତୁ ଯେହେତୁ ଭଗବାନ ଗୀତାରେ ଏମିତି କହିଛନ୍ତି, ଆଗ ସାଂଖ୍ୟ ଯୋଗ କହିଛନ୍ତି, ତାପରେ କର୍ମଯୋଗ କଥା କହିଛନ୍ତି। ସାଂଖ୍ୟ ଯୋଗ କଥା ସେତେବେଳେ କହିଦେଲା ପରେ କର୍ମଯୋଗ କଥା କହିଛନ୍ତି। ଯାହା କହିଛନ୍ତି ସେଇ କ୍ରମରେ କହିବାକୁ ଦରକାର ପଡ଼ିଲା ବୋଲି ମୁଁ ଏମିତିକା ଲେଖିଲି। ସାଂଖ୍ୟ ଏବଂ ଯୋଗ ବୁଦ୍ଧି, ଯୋଗ ମାନେ ଯୋଗର ବୁଦ୍ଧି, ସାଂଖ୍ୟ ଯୋଗର ବୁଦ୍ଧି ମାନେ ବିଚାର, ବୁଦ୍ଧି ମାନେ ବିଚାର। ସାଂଖ୍ୟ ଯୋଗର ବିଚାର ଏବଂ କର୍ମଯୋଗର ବିଚାର କଥା କୁହାହେଇଛି କେଉଁଥିରେ? ଏ ଉଭୟ ତୃତୀୟ ଅଧ୍ୟାୟରେ ଆଉ ଦ୍ୱିତୀୟ ଅଧ୍ୟାୟରେ ଆଉ ତୃତୀୟ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗର ବିଚାର, ଆଉ ତୃତୀୟ ଅଧ୍ୟାୟରେ କର୍ମଯୋଗର ବିଚାର, ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଯୋଗର ବିଚାର। ଏଇରକମ ଭାବରେ ଭଗବତ ଗୀତାରେ ତିନିଟା ଅଧ୍ୟାୟ ପର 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 କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ସାଂଖ୍ୟ ଏବଂ ଯୋଗ ବୁଦ୍ଧିର ଗୁରୁତ୍ୱ ସୂଚିତ। ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଶୋକ ଏବଂ ଭୟ ମୋହଗ୍ରସ୍ତ, ଶୋକ, ଭୟ ଏବଂ ମୋହ ତିନିଟା ଯାକ ବିପଦରେ ସେ ପଡ଼ିଗଲେ। ଶୋକ କାହିଁକି ନା ଅନେକ ଲୋକ ମରିଯିବେ ଯୁଦ୍ଧ ହେଲେ, ସେଥିପାଇଁ ଶୋକ। ଭୟ କାହିଁକି? ଭୀଷ୍ମ ଦ୍ରୋଣଙ୍କୁ ସେ ମାରିପାରିବେନି, ତାଙ୍କ ହାତରେ ମରିଯାଇପାରନ୍ତି, ଏଇଟା ହେଲା ଭୟର କାରଣ। ଆଉ ମୋହ, ମୋହ ମାନେ ନହେବା ଜିନିଷ ପାଇଁ ଶୋକ କରିବା ହେଲା ମୋହ। ପ୍ରକୃତରେ କେହି ମରୁନାହିଁ, କେହି କିଛି ନାହିଁ, ଆତ୍ମା ମରୁନାହିଁ, ସେଟା ପଛରେ ଅର୍ଜୁନଙ୍କୁ ବୁଝେଇବେ ଭଗବାନ। ଏ ଅବସ୍ଥା, ଏ ତିନୋଟି ଆଶଙ୍କା, ଶୋକ, ମୋହ ଆଉ ଭୟ, ଏ ତିନିଟା ଆଶଙ୍କା ଗ୍ରସ୍ତ ଅର୍ଜୁନଙ୍କୁ ବୁଝେଇବାକୁ ଲକ୍ଷ୍ୟ କରି ଶ୍ରୀ ଭଗବାନ ଦ୍ୱିତୀୟ ଅଧ୍ୟାୟରୁ ତାଙ୍କର ସେଇ ଶୋକ, ମୋହ ଏବଂ ଭୟ କିପରି ଦୂର ହେବ ସେଥିପାଇଁ ଉପଦେଶ ଦେବାକୁ ଆରମ୍ଭ କରନ୍ତି। ପ୍ରଥମେ ସେ କହନ୍ତି ଯେ ଜ୍ଞାନୀମାନେ ମୃତ ପାଇଁ ଏବଂ ଜୀବିତଙ୍କ ପାଇଁ, ଜୀବିତଙ୍କର ସମ୍ଭାବ୍ୟ ମରଣ ପାଇଁ, ସମସ୍ତେ ମରିଯିବେ, କ'ଣ କରିବା କ'ଣ କରିବା ବୋଲି ମୁଣ୍ଡ ପିଟିବା, ସମ୍ଭାବ୍ୟ ମରଣ ଏଗୁଡ଼ା କେମିତି ଦୂର ହେବ? ଜ୍ଞାନୀମାନେ ମୃତ ପାଇଁ ଏବଂ ଜୀବିତଙ୍କର ସମ୍ଭାବ୍ୟ ମରଣ ପାଇଁ ଦୁଃଖ ବା ଶୋକ କରନ୍ତି ନାହିଁ, ଅନୁଶୋଚନା କରନ୍ତି ନାହିଁ। କାରଣ ବୋଧହୁଏ କି ଜ୍ଞାନୀମାନେ କି ଜ୍ଞାନୀ ବା ଅଜ୍ଞାନୀ ମନୁଷ୍ୟ ମାତ୍ରେ ମରଣଶୀଳ, ତ ଦୁଃଖ କାହିଁ କରିବ? ଜ୍ଞାନୀ ଅଜ୍ଞାନୀ ମରଣଶୀଳ। ଦୁଃଖ ଅର୍ଜୁନଙ୍କର କାରଣ ହେଲା ଯେ ତାଙ୍କ ହାତରେ ସେମାନେ ମରିବେ, ଏ କଥାଟା କୋଉଠି ଲେଖା ହେଇନି। ଅର୍ଜୁନଙ୍କ ହାତରେ ସେ ମରିବେ ବୋଲି ତାଙ୍କର ଦୁଃଖ ବେଶୀ। ମରିବେ ତ ସମସ୍ତେ ମରୁଛନ୍ତି, ସମସ୍ତେ ମରଣଶୀଳ, ମରିବେ, ତ ସେଥିପାଇଁ ଦୁଃଖର କାରଣ ହୟତ କିଛି ହେବା କଥା ନୁହେଁ। କିନ୍ତୁ ଅର୍ଜୁନଙ୍କ ହାତରେ ମରିବେ, କିନ୍ତୁ ଅର୍ଜୁନଙ୍କ ହାତରେ ମଧ୍ୟ ମରିବେ ନାହିଁ। ଅର୍ଜୁନଙ୍କ ହାତରେ କାହିଁକି ମରିବେ ନାହିଁ? ଅର୍ଜୁନଙ୍କର ଖୁବ୍ କ୍ଷମତା ଅଛି, ସେ ମାରିବାକୁ ଚାହିଁଲେ ବି ମାରିପାରିବେ ନାହିଁ। କାହାକୁ? ଦ୍ରୋଣଙ୍କୁ, ସେ ତାଙ୍କର ଗୁରୁ, ଆଉ ୟାକୁ ଭୀଷ୍ମଙ୍କୁ, ଇଚ୍ଛା ମୃତ୍ୟୁବାଲାଙ୍କୁ, ତାଙ୍କୁ ମାରିପାରିବେ ନାହିଁ। ଇଚ୍ଛା କଲେ ମଧ୍ୟ ମାରିପାରିବେ ନାହିଁ। ତାହେଲେ କାହିଁକି ତମେ କାନ୍ଦୁଛ? ତମେ ଜାଣିଛ ଯେ ଭୀଷ୍ମଙ୍କୁ ତମେ ମାରିପାରିବ ନାହିଁ, ଆଉ କାହାକୁ ମାରିପାରିବ ନାହିଁ, ଦ୍ରୋଣଙ୍କୁ ବି ମାରିପାରିବ ନାହିଁ, ଆଉ କର୍ଣ୍ଣଙ୍କୁ ମଧ୍ୟ ମାରିବା କଷ୍ଟକର, ତା ହାତରେ କ'ଣ କବଚ କୁଣ୍ଡଳ ଆଦି ଅଛି। ସେଇଥିପାଇଁ ଇଏ ଭୟ, ଏ ମୋହ, ଏ ଶୋକ, ଏ ତିନିଟା କଥା କେମିତି ଦୂର ହେବ ବୋଲି ଅର୍ଜୁନଙ୍କୁ ଉପଦେଶ ଦେବାକୁ ଆରମ୍ଭ କଲେ। ପ୍ରଥମେ କହିଲେ ଯେ ଜ୍ଞାନୀମାନେ ମୃତ ବା ମରିବାକୁ ଥିବା ମନୁଷ୍ୟ ବିଷୟରେ, ମରଣଶୀଳ ମନୁଷ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ ବା ଶୋଚନା କରନ୍ତି ନାହିଁ। ଆଚ୍ଛା, ଜ୍ଞାନୀ ମାତ୍ରେ ମରଣଶୀଳ, କିନ୍ତୁ ଜ୍ଞାନ ଲାଭ ହେଇଗଲେ, ଯେତେବେଳେ ଜ୍ଞାନ ଲାଭ ହେଇଯାଏ ସେତେବେଳେ ଆଉ ମରଣ ମୃତ ଜୀବନ୍ତ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଜ୍ଞାନୀ ବା ଅଜ୍ଞାନୀ ମନୁଷ୍ୟ ମରଣଶୀଳ, କିନ୍ତୁ ଜ୍ଞାନ ଲାଭ ହୋଇଗଲେ ସେଇମାନଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ ତାଙ୍କର ମରଣରେ ବା ତାଙ୍କର ଜୀବନରେ ସେ ଥିଲେ କେତେ ଆଉ ଗଲେ କେତେ, ସେ ବିଷୟରେ ଅନୁଶୋଚନା ଜ୍ଞାନୀମାନେ କରନ୍ତି ନାହିଁ। ଆଚ୍ଛା, ବିଶେଷତଃ କ୍ଷତ୍ରିୟମାନେ ଆଦୌ ଚିନ୍ତା କରିବେ ନାହିଁ। ବିଶେଷତଃ ଅଯାଚିତ ଯୁଦ୍ଧରେ ମଲେ, ଯୁଦ୍ଧରେ ମଲେ କ୍ଷତ୍ରିୟ ଆଦୌ ଚିନ୍ତା କରିବ ନାହିଁ, ଯେହେତୁ ସେଟା ତା ପାଇଁ ସୁଖପ୍ରଦ। ସୁଖପ୍ରଦ ଅଯାଚିତ ଭାବରେ ମରଣଟା କ୍ଷତ୍ରିୟ ପାଇଁ ବିଶେଷତଃ, ବା ନିଜେ ନ ଲୋଡ଼ିକିରି ଯୁଦ୍ଧ କର, ନିଜେ ନ ଲୋଡ଼ିକିରି ଯୁଦ୍ଧଟା, ସେ ଲୋଡ଼ି ନାହାନ୍ତି ଏ ଯୁଦ୍ଧ ହଉ ବୋଲି, ଦୁର୍ଯ୍ୟୋଧନ ଆଦିଙ୍କର ଚକ୍ରାନ୍ତ ଲାଗି ଏ ଯୁଦ୍ଧକୁ ସେମାନେ ସେ ସମ୍ମୁଖୀନ ହେବାକୁ ବାଧ୍ୟ ହେଲେ। ତେଣୁ ସେଥିରେ ଆଉ ଚିନ୍ତା କରିବାର କ'ଣ ଅଛି? କ୍ଷତ୍ରିୟ ତ ଏକ ଯୁଦ୍ଧ କରିବା ଉଚିତ, ତା ପାଇଁ କିଛି ବରଂ ସ୍ୱର୍ଗପ୍ରଦ, କ୍ଷତ୍ରିୟର ଯୁଦ୍ଧଟା ସ୍ୱର୍ଗପ୍ରଦ, ଏଇଟା ଜାଣିଥିବା ନ ଜାଣିଛନ୍ତି ବୋଲି ଅର୍ଜୁନ ୟାକୁ ଦ୍ୱାରା ଶୋକ ଭୟଗ୍ରସ୍ତ ଏବଂ ଶୋକ ମୋହ ଭୟ ତିନିଟା କଥା, ସେ ତିନିଟା ଯାକ ଗୀତାରେ ଶୋକ ମୋହ ଶୋକ ମୋହ ବହୁତ ଜାଗାରେ ଲେଖା ହେଇଛି। ଭୟ କଥା ଗୋଟେ ପର୍ଟିକୁଲାରଲି କେଉଁଠି ଲେଖା ହେଇନି, କିନ୍ତୁ ଅନେକ ଜାଗାରେ ଭୟ କଥା ଆସୁଛି, ପରୋକ୍ଷରେ ଆସୁଛି। ଆଚ୍ଛା, ଉନ୍ମୁକ୍ତ ସ୍ୱର୍ଗଦ୍ୱାର ରୂପକ, ସ୍ୱର୍ଗଦ୍ୱାର ଉନ୍ମୁକ୍ତ, ଦ୍ୱାର ଉନ୍ମୁକ୍ତ ହେଇଯିବ କ୍ଷତ୍ରିୟ ପାଇଁ, ସ୍ୱର୍ଗଦ୍ୱାର ଉଦ୍ଘାଟିତ ହେଇଯିବ, ତେଣୁ ତା ପାଇଁ ଭୟ କରିବାର କ'ଣ ଅଛି? ସ୍ୱର୍ଗକୁ ତ ଯିବ ମଲେ। ଭାଗ୍ୟବାନ କ୍ଷତ୍ରିୟମାନେ ଏଇରକମ ଯୁଦ୍ଧ ଲାଭ କରନ୍ତି। ଏଣୁ ଏହିପରି ଯୁଦ୍ଧରେ କ୍ଷତ୍ରିୟର ମୃତ୍ୟୁ ମଧ୍ୟ ସ୍ୱାଗତ ଯୋଗ୍ୟ। ଯଦି ମରିବେ ତାହେଲେ ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ କୁହାଯାଏ।
ଏହି ମୃତ୍ୟୁ ଲାଭ କରି କ୍ଷତ୍ରିୟ ସ୍ୱର୍ଗ ସୁଖ ପ୍ରାପ୍ତ ହୁଏ। ତେଣୁ ଜାତସ୍ୟ ଧ୍ରୁବ ମୃତ୍ୟୁ କଥା ତ ଅଛି, ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଏଇଟା ଜ୍ଞାନୀ ଲୋକର କଥା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ସମସ୍ତେ କ'ଣ ଜାଣନ୍ତି? ଅନେକ ଜାଣନ୍ତି ନାହିଁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ବୋଲି। କାରଣ ଏତେ ସାମଗ୍ରିକ ଭାବରେ ଚିନ୍ତା କଲେ ତ ଜାଣିବ, ତା ନହେଲେ ଭାବିବ ଯେ ମୁଁ କାହିଁ ମରିବି, ଅନ୍ୟମାନେ ମରନ୍ତୁ ତାଙ୍କର ବୋଲି ଭାବିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେବ ସେ ମରିବାକୁ ବାଧ୍ୟ। ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟାର୍ଥେ, ଏଇଟା ଅପରିହାର୍ଯ୍ୟ ବୋଲି ଜାଣିକିରି ଜାଣିପାରନ୍ତିନି, ତାହେଲେ ଦୁଃଖ କାହିଁ ଭୋଗ କରନ୍ତେ? ଅପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଆଚ୍ଛା, ଅର୍ଥାତ୍ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ସ୍ୱୀୟ କର୍ମାନୁସାରେ ମରିଥିବା ଲୋକର ଜନ୍ମ ଅବଶ୍ୟମ୍ଭାବୀ। ସ୍ୱୀୟ କର୍ମ ଅନୁସାରେ, କର୍ମ ଅନୁସାରେ ମୋ ପାଇଁ କେହି ଦାୟୀ ନୁହେଁ, ମୋର ମରଣ ପାଇଁ କେହି ଦାୟୀ ନୁହେଁ, ମୋର କର୍ମ ହିଁ ଦାୟୀ। ମୋର ପ୍ରାରବ୍ଧ କର୍ମ, କେତେ ବର୍ଷ ମୁଁ ବଞ୍ଚିବି ସେଟା ମୋର ପ୍ରାରବ୍ଧ କର୍ମ, ମୁଁ ଜାଣିନି। ମୋର ପ୍ରାରବ୍ଧ କର୍ମ ପାଇଁ ମୋର ମରଣ ହେବ ଅବଶ୍ୟମ୍ଭାବୀ, ତେଣୁ ମୁଁ କାହିଁକି ଚିନ୍ତା କରିବି? ସ୍ୱୀୟ କର୍ମ ମରିଥିବା ଲୋକରେ ଜନ୍ମ, ହଁ, ଏ ଜନ୍ମ ମରଣ ମଧ୍ୟ ଗୋଟେ ସ୍ୱୟଂ ସିଦ୍ଧାନ୍ତ। ଯିଏ ଜନ୍ମ ହେବ ମରିବାର ତ ଆମେ ଦେଖୁଛେ, ଆଉ ଜନ୍ମ ମଲା ପରେ ପୁଣି ଜନ୍ମ ହେବ ଏଇଟା କ'ଣ ଗ୍ୟାରେଣ୍ଟିଡ୍? କେଉଁଠି ପ୍ରମାଣ ନାହିଁ ତାର। ମଲା ପରେ ଯେ ଜନ୍ମ ହେବ ୟାର କିଛି ପ୍ରମାଣ ନାହିଁ, ଗୋଟିଏ। ଦ୍ୱିତୀୟତଃ ଯେଟା ମଲା ସେଇ ଜନ୍ମ ହେଉଛି କି ଆଉ ଗୋଟେ କିଏ ଜନ୍ମ ହେଉଛି ସେ ବିଷୟରେ ମଧ୍ୟ କୌଣସି ପ୍ରମାଣ ନାହିଁ। ଜନ୍ମ ହେଉଛନ୍ତି ଅବଶ୍ୟ, ଯେତେ ଲୋକ ମଲେ ସେତେ ଲୋକ ଜନ୍ମ। ଏବେ ତ ସଂଖ୍ୟା, ଜନ୍ମ ସଂଖ୍ୟା ଏତେ ବଢ଼ିଛି ଯେ ସେ ବିଷୟରେ ମଧ୍ୟ କିଛି ପ୍ରମାଣ କରିହେବନି, ଜନ୍ମ ସଂଖ୍ୟା ବଢ଼ିଯାଉଛି। ତେବେ ସାଧାରଣତଃ ଆମେ ଧନ୍ୟବାଦ ଯେ ଜନ୍ମିତ ଲୋକର ମରଣ ଅବଶ୍ୟମ୍ଭାବୀ, ମୃତ ଲୋକର ଜନ୍ମ ତ ଆଦୌ ପ୍ରମାଣ ନାହିଁ। କିନ୍ତୁ ଯେହେତୁ ଏତେ ଲୋକ ଜନ୍ମ ହେଉଛନ୍ତି, ଆମେ ଧନ୍ୟବାଦ ଯେ ସେସବୁ ପ୍ରମାଣିତ, ନହେଲେ ଏସବୁ କେମିତି ଜନ୍ମ ହୁଅନ୍ତେ? ଏ ହେଲା ଜନ୍ମ ଆଉ ମୃତ୍ୟୁର ରହସ୍ୟ। ଜାତସ୍ୟ ଧ୍ରୁବ ମୃତ୍ୟୁର୍ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ହେ ଅର୍ଜୁନ, ତୁ ଏଇଟାକୁ ଜାଣେ ଭଲକରି, ଏବଂ କିନ୍ତୁ ତୁ ପ୍ରଜ୍ଞାବାଦଂଶ ଭାଷସେ, ତୁ ଜନ୍ମ ମରଣ ରହସ୍ୟ ଜାଣିଥିଲା ଭଳିଆ ନାନା ପ୍ରକାର କଥା କହୁଛୁ, ଏମିତି ହେବ ସେମିତି ହେବ, ମରିଗଲେ ସବୁ ବିଧବା ହେଇଯିବେ ସ୍ତ୍ରୀମାନେ, ନାନା ପ୍ରକାର କଷ୍ଟ ହେବ କହୁଛୁ, କିନ୍ତୁ ତୁ ଜାଣିନୁ କିଛି ଜନ୍ମ ମରଣର ରହସ୍ୟ। ଜନ୍ମ ମରଣ ରହସ୍ୟ ତୁ ଜାଣିନୁ, ଯେହେତୁ ଦେହ କେବଳ ମରେ। ଏ କଥାଟା ବହୁ ଶେଷରେ କହିଛନ୍ତି। ଦେହିନୋସ୍ମିନ୍ ଯଥା ଦେହେ, ଦେହିର ଦେହରେ, ଦେହିନୋସ୍ମିନ୍ ଯଥା ଦେହେ, ଦେହି ମାନେ ଆତ୍ମା, ଆତ୍ମାର ଦେହରେ ମାତ୍ର ଏଗୁଡ଼ା ଘଟେ, ଆତ୍ମାରେ ଘଟେନି। ଦେହିନୋସ୍ମିନ୍ ଯଥା ଦେହେ ଯୌବନମ ମରଣମ କୌମାରମ ଯୌବନମ ଜରା, କୌମାର ହୁଏ ଅବସ୍ଥାନ୍ତର ପ୍ରାପ୍ତି, କୌମାର ଆସେ, ଯୌବନ ଆସେ, ଜରା ବି ଆସେ। ତେଣୁ ତୁମେ ଚିନ୍ତା କରିବା ଉଚିତ ନୁହେଁ। ଆଉ ଏଇଟା ତିତିକ୍ଷା କରିବାର ଯୋଗ୍ୟ। ତିତିକ୍ଷା ମାନେ ସହିବା। ଅନେକ କଥା ଆମେ ସହିବାକୁ ଚାହୁଁନା, କାରଣ ସେଗୁଡ଼ା ସବୁ ସୁଖକର ନୁହେଁ, ଦୁଃଖଦାୟକ। କିନ୍ତୁ ଯେହେତୁ କିଛି ସମ୍ଭବ ନୁହେଁ ତାକୁ ଚେଞ୍ଜ କରିବାର ବା ପରିବର୍ତ୍ତନ କରିବାର, ଅପରିହାର୍ଯ୍ୟ, ଏଇଟା ଅପରିହାର୍ଯ୍ୟ, ତେଣୁ ତୁ କାହିଁକି ଚିନ୍ତା କରୁଛୁ? ସହିଯା, ଆଖି ବୁଜିକିରି ସହିଯା। ଅପରିହାର୍ଯ୍ୟ ବିଷୟରେ ଶୋକ ତୁ କାହିଁ କରୁଛୁ? ସ୍ୱୀୟ କର୍ମ ଅନୁସାରେ ମରିଛି ମନୁଷ୍ୟ, ଏଇ ଜ୍ଞାନଟା ତୁ ଲାଭ କର। ଜନ୍ମ ହୋଇଥିବା ଲୋକର ତ ମୃତ୍ୟୁ ନିଶ୍ଚିତ, ଆମେ ଦେଖୁଛେ ଆଖି ଆଗରେ। ଆଉ ଯିଏ ମରିଥିବା ଲୋକର ଜନ୍ମ ଅବଶ୍ୟମ୍ଭାବୀ ବୋଲି ଏଇଟା ମଧ୍ୟ ଆମେ ଦେଖୁଛେ, ଦେଖୁନେ, ଜାଣୁନେ, କିନ୍ତୁ ଶାସ୍ତ୍ରମାନଙ୍କରେ ଲେଖା ହେଇଛି ଯେ ଏତେ ନହେଲେ ଲୋକ କେମିତି ଜନ୍ମ ମରଣ ଜନ୍ମ ମରଣ ଲାଗିଛି ଯେତେବେଳେ A B C D Ram Bhim Sima ସମସ୍ତେ ଜନ୍ମ ହେଉଛନ୍ତି ବୋଲି ମଧ୍ୟ ଧରି ନେବାକୁ ହେବ। ତେବେ କିଛି ପ୍ରମାଣ ନାହିଁ ଯେ ମୁଁ ମରିଗଲେ ମୁଁ ପୁଣି ଜନ୍ମ ହେବି। ସେଇ ଦେହ ନେଇକି ତ ଆଉ ଜନ୍ମ ହେଉନି, କିନ୍ତୁ ଜନ୍ମ ହେଉଛି ବୋଲିକିରି ଆମେ ଧରି ନେବା ଉଚିତ। ଏ ସମ୍ପର୍କରେ କୁହାଯାଇଛି, ପଣ୍ଡିତମାନଙ୍କ ପାଇଁ ଏଇ ମରଣ କେବଳ ନଶ୍ୱର ଦେହର, କିନ୍ତୁ ଅବିନଶ୍ୱର ଆତ୍ମାର ନୁହେଁ। ଏଇଟା ଶାସ୍ତ୍ରରେ ଅଛି। ପଣ୍ଡିତମାନେ ଜାଣନ୍ତି କେବଳ ଦେହର ଏଇଟା ମରଣ, ଆତ୍ମାର ତ ନୁହେଁ। ଆତ୍ମା ଅବିନଶ୍ୱର। ଏହାଦ୍ୱାରା ସଂସାରର ଅନିତ୍ୟତା, ଏଇଟାକୁ ଜାଣି କ'ଣ ହେବ ନା ସଂସାର ଅନିତ୍ୟ ବୋଲି ଏହା ଦ୍ୱାରା ଜାଣିପାରିବ। ସଂସାରର ଅନିତ୍ୟତା ଜାଣିମ, ତେଣୁ ତିତିକ୍ଷା କର, ସହିଯାଅ, କାନ୍ଦନି ବା ମୁଣ୍ଡ ପିଟନି, ସହିଯାଅ ଯୋଗ୍ୟ ବୋଲି ଭଗବାନ କହିଛନ୍ତି। କାରଣ ଏହାଦ୍ୱାରା ସଂସାର ଅନିତ୍ୟତା ସହିତ ଅବିନଶ୍ୱର ଆତ୍ମାର, ଆତ୍ମା ମରୁନି କିନ୍ତୁ ଦେହ ହିଁ ମରୁଛି, ଏ ଜ୍ଞାନଟା ଉପଲବ୍ଧି ହେଇପାରିବ। ତେଣୁ ତମେ ଏଟାକୁ ଯଦି ସହିବ, ସହିଲା ବେଳକୁ ତମେ ଜାଣିବ ଯେ ମୋର ଆତ୍ମୀୟ ସ୍ୱଜନ ମରିଗଲେ କି ମୁଁ ବି ଦିନେ ମରିଯିବି, ଏଇଟାକୁ ସହିବା ଦ୍ୱାରା ଏ ଜ୍ଞାନଟା ତମର ହେବ। ତାହେଲେ ତମେ ମିଛ ମୋହରେ, ଏଇଟା ଗୋଟେ ମୋହ କହନ୍ତି, ଅଜ୍ଞାନ ବା ମୋହ, ତାକୁ ଜାଣିକି ତମେ ଏହାକୁ ମଧ୍ୟ ଏକ ସ୍ୱୟଂ ସିଦ୍ଧାନ୍ତ ବୋଲି କୁହାଯାଇପାରେ। ପୁଣି ଏହାର ହେତୁ ମଧ୍ୟ ଅଜ୍ଞାତ। କାହିଁକି ଏମିତି ହେଉଛି କେହି ଜାଣନ୍ତିନି, ଧରି ନେବା ଛଡ଼ା। ଧରି ନେଉଛେ ଆମେ, ଧରି ନେବା ବି ଉଚିତ, ଯେହେତୁ ହେଉଛି ଆମ ହାତରେ କିଛି ତାର ପ୍ରତିକାର କରିବା ପାଇଁ ବାଟ ନାହିଁ, ତେଣୁ ଏଟାକୁ ଧରି ନେବା ଉଚିତ। ହେତୁ ଏ ଅତି ବେଶୀରେ କୁହାଯାଇପାରେ ଯେ ମହାମାୟା ଶକ୍ତିର ଏଇଟା କାର୍ଯ୍ୟ। କେବଳ ମୋର ହେଉନି, ତୋର ହେଉନି, ତାର ହେଉନି, ସମସ୍ତଙ୍କର ହେଉଛି। ତେଣୁ ମହାମାୟା ବୋଲି ଗୋଟେ ମହାଶକ୍ତି ବିଶ୍ୱରେ ଅଛନ୍ତି, ତାଙ୍କର ଏ କାର୍ଯ୍ୟ, ଯାହାକୁ ଆମେ ବନ୍ଦ କରିପାରୁନି ପାରେନେ। ଏବଂ ହେତୁ ବୋଇଲେ କେବଳ ମହାମାୟା, ଆଉ କିଛି ହେତୁ ନାହିଁ। ଆଉ ବାକି ଯେଉଁ ହେତୁ ଅଛି ସେ ହେତୁଟା ହେଲା ମହାମାୟା କାହିଁକି ଅଛନ୍ତି, ମହାମାୟା ଏମିତି କାହିଁକି ଘଟଉଛନ୍ତି, ତାର ଉତ୍ତର ଏତେ ସହଜ ନୁହେଁ। ତାକୁ ସ୍ୱୟଂ ସିଦ୍ଧାନ୍ତ ବୋଲିକିରି କହିବାକୁ ହେବ। ମହାମାୟା ଶକ୍ତିର ଅବସ୍ଥିତି ମଧ୍ୟ ସ୍ୱୟଂ ସିଦ୍ଧାନ୍ତ, ଆଉ ସେ ମହାମାୟାଙ୍କ ଲାଗି ଏଗୁଡ଼ା ଘଟୁଛି, ଏଇଟା ମଧ୍ୟ ଗୋଟେ ସ୍ୱୟଂ ସିଦ୍ଧାନ୍ତ। ଏହାର ହେତୁ ମଧ୍ୟ ଅଜ୍ଞାତ। ମହାମାୟାଙ୍କ ଦ୍ୱାରା, ମହାମାୟା ଗୋଟେ ଶକ୍ତି, ଯେମିତି ତାପ ଶକ୍ତି, ବିଦ୍ୟୁତ ଶକ୍ତି ଆଉ ଅନ୍ୟାନ୍ୟ ଶକ୍ତି, ସେଇ ରକମ ମହାମାୟା ମଧ୍ୟ ଗୋଟେ ଶକ୍ତି, ଯାହା ମନୁଷ୍ୟକୁ ବିଡ଼ମ୍ବିତ କରେଇଦିଏ, ମୋହଗ୍ରସ୍ତ କରେଇଦିଏ, ଶୋକଗ୍ରସ୍ତ କରେଇଦିଏ, ମିଛଟାକୁ ସତ ଭଳିଆ ଦେଖାଏ, ସତଟାକୁ ମିଛ ଭଳିଆ ଦେଖାଏ। ଏଟାକୁ କୁହନ୍ତି ମାୟା, ମହାମାୟା ଶକ୍ତି। ଆଚ୍ଛା, ସାରା ବିଶ୍ୱରେ ଏ କ୍ରିୟାଶୀଳ, ସାରା ବିଶ୍ୱରେ ସବୁଠି, ମହାବିଶ୍ୱରେ, ଖାଲି ଏ ବିଶ୍ୱରେ ନୁହେଁ, ଯେତେ ବିଶ୍ୱ ଅଛି ସବୁଠି ଏଇଟା କ୍ରିୟାଶୀଳ। ସବୁ ଦେହରେ ଗୋଟିଏ ଅବିନଶ୍ୱର ଆତ୍ମା କ୍ରିୟାଶୀଳ ଅଛନ୍ତି, ତାଙ୍କୁ ସାକ୍ଷୀ ମଧ୍ୟ କୁହାଯାଇପାରିବ। ସାକ୍ଷୀ କହିଲେ କ'ଣ? ଯେ ସବୁ ଦେଖୁଛନ୍ତି, ଏଠା କଥା ଦେଖୁଛନ୍ତି, ସେଠା କଥା ଦେଖୁଛନ୍ତି। ଅବିନାଶୀ ତୁ ତଦ୍ ବିଦ୍ଧି ଯେନ ସର୍ବମିଦಂ ତତମ। ସବୁ ଦେହରେ ଗୋଟିଏ ଅବିନଶ୍ୱର ଆତ୍ମା ଅଛନ୍ତି। ସେ ଅବିନଶ୍ୱରତା ବଡ଼ ଇମ୍ପୋର୍ଟାଣ୍ଟ। ଆଗ ଧରିନେଲେ ଅବିନଶ୍ୱର, ସେ ସାକ୍ଷୀ ହେଇଯିବେ, ସେ ମରୁନାହାନ୍ତି। ତେଣୁ ଆମ ସମସ୍ତଙ୍କର ମରଣ ପାଇଁ ସେ ସାକ୍ଷୀ, ଜନ୍ମ ପାଇଁ ମଧ୍ୟ ସାକ୍ଷୀ। ସେ ଚାହୁଁଛନ୍ତି ମିଟି ମିଟି କରିକି ସବୁ, କିଏ ମଲା କିଏ ଜିଇଁଲା ସବୁ ଦେଖୁଛନ୍ତି। ବିନାଶମ ଅବ୍ୟସ୍ୟ ନ କଶ୍ଚିତ କର୍ତ୍ତୁମର୍ହସି। ଯିଏ ସବୁଠି ଅଛି ତାକୁ କିଏ ବନ୍ଦ କରିବ? ସବୁଠି ଯିଏ ନାହିଁ ତାକୁ ତାହେଲେ ହୟତ ସେ ସବୁଠି ନାହିଁ, ତାହେଲେ ସେ ସାକ୍ଷୀ ନୁହନ୍ତି। ଆଉ ଯଦି ସାକ୍ଷୀ ହେଉଛନ୍ତି ସେ ସବୁଠି ରହିବାକୁ ବାଧ୍ୟ। ଏ ଯୋଡ଼ିକ ଅବିନାଭାବ ସମ୍ବନ୍ଧ କୁହନ୍ତି। ଅବିନାଭାବ, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ଅବିନାଭାବ ୟାତ। ଯଦି ସବୁଠି ଅଛନ୍ତି ତାହେଲେ ସେ ସାକ୍ଷୀ ହେବେ, ଯଦି ସବୁଠି ନାହାନ୍ତି ତାହେଲେ ସେ ସାକ୍ଷୀ ହେଇପାରିବେନି। ତାହେଲେ ଏ ଅବିନାଭାବ ସମ୍ବନ୍ଧଟାକୁ ଜାଣିବା ଦରକାର। ତେଣୁ ଆମେ ଜାଣିବା ଯେ ସାକ୍ଷୀ ଯଦି ସେ ହେଉଛନ୍ତି ସବୁଠି ହେବାକୁ ରହିବାକୁ ବାଧ୍ୟ, ସବୁଠି ସର୍ବକାଳରେ ମଧ୍ୟ, ଖାଲି ସବୁଠି ସ୍ଥାନରେ ନାହିଁ, କାଳରେ ମଧ୍ୟ, ସର୍ବକାଳରେ ସବୁ ଯୁଗରେ ସର୍ବତ୍ର ସେ ରହିବାକୁ ବାଧ୍ୟ। ଏବଂ ଏଇଟା କାରଣ ସେ ସାକ୍ଷୀ। ଯଦି ସାକ୍ଷୀ ନୁହନ୍ତି ତାହେଲେ ସବୁ ନ ରହିଲେ ଚଳିବ। ଅବିନାଶୀ ତ କିନ୍ତୁ ଅବିନାଶୀ କଥା କୁହାହେଇଛି, ଯିଏ ଅବିନାଶୀ ହେବ, ଯଦି ଏଇଟା ସତ ହୁଏ ତାହେଲେ ସେ ସାକ୍ଷୀ ହେଇପାରିବ। ଆଉ ମରିଗଲା ସାକ୍ଷୀ କେମିତି ହେବ? ତେଣୁ ଅବିନାଶୀ ବିନାଶମ ଅବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହସି। ଅବ୍ୟୟର ବିନାଶ କେହି ହେଲେ କରିପାରିବନି। ଏଇଟା ଗୋଟେ ସ୍ୱୟଂ ସିଦ୍ଧାନ୍ତ ଭଳିଆ, ଏଇଟାକୁ ମଧ୍ୟ ଧରିବାକୁ ପଡ଼ିବ। ଆମ ଅଭିଜ୍ଞତାରୁ ଏହା ସ୍ପଷ୍ଟ ଯେ ସାରା ଦୃଶ୍ୟମାନ ବିଶ୍ୱ ବିନାଶଶୀଳ, ପୁଣି ଏହା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ସାରା ବିଶ୍ୱ ଆମେ ଦେଖୁଛେ, ଏକ ସମୟରେ ସବୁ ମରିବେନି। ମରିବ କହ କି କ୍ଷୟ ହେବ କହ, ଏଡ଼େ ବଡ଼ ମୋଟା ପଥରଟା 10-20 ବର୍ଷ ପରେ ଅନ୍ୟ ପ୍ରକାର ହେଇଯାଉଛି। ତେଣୁ ପରିବର୍ତ୍ତନଶୀଳ ସେ ହେଲା। ଆଉ ଯଦି ସେ ସେଠି ଆଦୌ ରହୁନି ତାହେଲେ ବିନାଶ ହେଇଗଲା। ତ ଜଡ଼ ପଦାର୍ଥ କହ କିମ୍ବା ଇଏ ପଦାର୍ଥ, ଚିନ୍ମୟ ପଦାର୍ଥ, ଜୀବନ୍ତ ପଦାର୍ଥ କୁହ, ସମସ୍ତେ ମରଣଶୀଳ ଏବଂ ସମସ୍ତେ କ୍ଷୟଶୀଳ ମଧ୍ୟ, ପରିବର୍ତ୍ତନଶୀଳ ମଧ୍ୟ। ତ ଏଇଟା ଆମେ ଅଭିଜ୍ଞତାରୁ ହିଁ ଜାଣୁଛେ। ଲକ୍ଷ୍ୟ କରିପାରୁଛି ସେ ମନୁଷ୍ୟ, ଲକ୍ଷ୍ୟ କରିପାରୁଛି ଯେ ସେ ଅବଶ୍ୟ ସ୍ଥିର ଏବଂ ଅବିନଶ୍ୱର ହେବାକୁ ବାଧ୍ୟ। ଏହା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳତାକୁ ଯିଏ ଲକ୍ଷ୍ୟ କରୁଛି, ଏଇଟା ପରିବର୍ତ୍ତନ ବୋଲି ତମେ ମୁଁ ଜାଣିପାରୁଛେ, ସେ ନିଜେ ସାକ୍ଷୀ ହେବାକୁ ବାଧ୍ୟ ହେବାକୁ, ସେ ନିଜେ ଅବିନଶ୍ୱର ହେବାକୁ ବାଧ୍ୟ। ତାହେଲେ ସେ କେମିତି ଜାଣିବ ଯେ ଏଇଟା ପରିବର୍ତ୍ତନଶୀଳ ହେଉଛି? ସବୁବେଳେ ତମେ ଯଦି ନ ରହିବ, ମୁଁ ତ ରହୁନି କିନ୍ତୁ ମୋର ଆତ୍ମା ରହୁଛି। ତେଣୁ ଆତ୍ମା ରୂପରେ ମୁଁ, ଆତ୍ମା ରୂପରେ ଆମେ ସମସ୍ତେ ଇଏ ପରିବର୍ତ୍ତନଶୀଳତାର ସାକ୍ଷୀ। ଯଦି ଆମେ ନ ରହନ୍ତା ସବୁବେଳେ, ତ ଏଇଟା ପରିବର୍ତ୍ତନଶୀଳ ବୋଲି କେମିତି ଜାଣନ୍ତେ? ପରିବର୍ତ୍ତନଶୀଳତାର ସାକ୍ଷୀ ଆତ୍ମା ଯଦି ବିନଶ୍ୱର ହୁଏ, ତେବେ ଅବିନଶ୍ୱରକୁ ପ୍ରମାଣ କରିବ କିଏ? ତେଣୁ ଆତ୍ମା ବିନଶ୍ୱର ନୁହେଁ, ଅବିନଶ୍ୱର ବୋଲିକିରି ତାକୁ ପ୍ରମାଣ କରିବ କିଏ? ନା ଯିଏ ସାକ୍ଷୀ ରୂପରେ ସବୁବେଳେ ରହୁଛି। ତ ଦେହ ତ ରହିବନି, ଦେହ ତ ମରିଯିବ, କିନ୍ତୁ ଦେହ ଭିତରେ ଯେଉଁ ଆତ୍ମା ସେ ସବୁବେଳେ ରହୁଛି ବୋଲିକିରି ଧରି ନେବାକୁ ପଡ଼ିବ। ଏ ମଧ୍ୟ ଗୋଟେ ସ୍ୱୟଂ ସିଦ୍ଧାନ୍ତ, ସବୁବେଳେ ରହୁଛି। ଆମେ ଦେଖୁଛେ, ଆମେ ନିଜ ଆଖିରେ ଦେଖୁଛେ ଯେ ସମସ୍ତେ ଦେହ ଗୁଡ଼ାକ ମରିଯାଉଛନ୍ତି, କିନ୍ତୁ ପୁଣି ନୂତନ ଆତ୍ମା ରୂପରେ ସେ ଆସୁଛି, ପୁଣି ଜନ୍ମ ହେଉଛି, ପୁଣି ମରୁଛି, ପୁଣି ଜନ୍ମ ହେଉଛି, ପୁଣି ମରୁଛି। ଏଗୁଡ଼ାକ ଆମେ ନିଜେ ପ୍ରତ୍ୟକ୍ଷ କରୁଛେ, ଲକ୍ଷ୍ୟ କରୁଛେ। ଅବିନଶ୍ୱରତାକୁ ପ୍ରମାଣ କରିବ କିଏ? ତେଣୁ ବୈଜ୍ଞାନିକଙ୍କ ମତରେ ମଧ୍ୟ, ବୈଜ୍ଞାନିକମାନେ ବି କହୁଛନ୍ତି ଏ ଯେତେ ପଦାର୍ଥ ଅଛି ବା ଶକ୍ତି ଅଛି ସେ ସବୁ ଅବିନଶ୍ୱର। କାହିଁକି? ତାର ପ୍ରମାଣ କ'ଣ କେହି କହିପାରିବ? ତାର ବିପରୀତ କେହି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ବିଜ୍ଞାନ ବି କହୁଛି, ଏ ଯେଉଁ କନଜରଭେସନ୍ ଅଫ୍ ଏନର୍ଜି ଆଉ ମ୍ୟାଟର ବୋଲି କହୁଛନ୍ତି, ଏଇଟା ଗୋଟେ ଫାଷ୍ଟ ପ୍ରିନ୍ସିପଲ୍ ବା ସ୍ୱତଃ ସିଦ୍ଧାନ୍ତ। ଏଇ କାରଣରୁ ଯେ ତାର ବିପରୀତଟା କେହି ଦେଖିନାହାନ୍ତି। ସବୁ ବସ୍ତୁ ଏକବାର ଧ୍ୱଂସ ହେଇଯିବ ବା ସବୁ ଶକ୍ତି ଏକବାର ନଷ୍ଟ ହେଇଯିବ, ଏଇଟା କେହି ଦେଖିନାହାନ୍ତି ପୃଥିବୀରେ, କେହି ନାହିଁ। ତେଣୁ ଏଇଟା ଗୋଟେ ସ୍ୱତଃ ସିଦ୍ଧାନ୍ତ ବୋଲି ଥର୍ମୋଡାଇନାମିକ୍ସ ଇତ୍ୟାଦି ଶାସ୍ତ୍ରମାନଙ୍କରେ ଧରାହେଇଛି ଯେ ବୈଜ୍ଞାନିକଙ୍କ ମତରେ ମଧ୍ୟ ବିଶ୍ୱର ସମସ୍ତ ବସ୍ତୁ ଏବଂ ଶକ୍ତି ସାମଗ୍ରିକ ଭାବେ ଅଖଣ୍ଡ ଏବଂ ଅବିନାଶୀ, ଯାହା ଏକ ସ୍ୱତଃ ପ୍ରମାଣ, ସ୍ୱୟଂ ସିଦ୍ଧାନ୍ତ। ଯଦି ମୁଁ ବା ଆମେ ଆତ୍ମା ରୂପରେ ଏହାକୁ ସ୍ୱୀକାର କରୁ, ଆମର ଆତ୍ମା ଅପରିବର୍ତ୍ତନୀୟ, ଅବିନାଶୀ ଏବଂ ଧ୍ରୁବ ହେବାକୁ ବାଧ୍ୟ। ଆମେ ଯଦି ଏହାକୁ ସ୍ୱୀକାର କରୁ ସବୁଦିନ ପାଇଁ ଏଇଟା ଅଛି ବୋଲିକିରି, ତାହେଲେ ଆତ୍ମା ଯଦି ସ୍ଥିର, ତାହେଲେ ଆତ୍ମା ଏହାକୁ ସବୁବେଳେ ଦେଖୁଛି ବା ଏ ସମ୍ପର୍କରେ ଅବହିତ ହେଉଛି। ତେଣୁ ଏ ସମସ୍ତ ସାକ୍ଷୀ ହେବାକୁ ବାଧ୍ୟ ଏବଂ ସ୍ଥିର ହେବାକୁ ବାଧ୍ୟ। ଆତ୍ମା ରୂପରେ ଏହାକୁ ସ୍ୱୀକାର କରୁ, ଆମର ଆତ୍ମା ଦେହ ନୁହେଁ, ଅପରିବର୍ତ୍ତନୀୟ, ଅବିନାଶୀ ବା ଧ୍ରୁବ ହେବାକୁ ବାଧ୍ୟ। କେବଳ ସେତିକି ନୁହେଁ, ଅବିନଶ୍ୱର ହୋଇଥିବା ଲାଗି ସେ ସାକ୍ଷୀ। ଯଦି ବିନଶ୍ୱର ହୁଅନ୍ତା ସାକ୍ଷୀ ହୁଅନ୍ତାନି। ତେଣୁ ସବୁବେଳେ ଏ ଅଛି ବୋଲିକିରି ସାକ୍ଷୀ। ତେଣୁ ସାକ୍ଷୀତ୍ୱଟା ସେଇଥିରୁ ଆସୁଛି। ଏବଂ ସେଇ କାରଣରୁ ସେ ସର୍ବତ୍ର ବ୍ୟାପ୍ତ ହେବାକୁ ମଧ୍ୟ ବାଧ୍ୟ।
ଯଦି ସେ ସାକ୍ଷୀ ହେବ, ସବୁ ଜିନିଷ କେମିତି ଦେଖିବ ସେ ଯଦି ସବୁଠି ନ ରହିବ? ତେଣୁ ସେ ସାକ୍ଷୀ ହେଉଛି ଏବଂ ସବୁଠି ରହୁଛି ମଧ୍ୟ। ଏ ବ୍ରହ୍ମକୁମାରୀ ଇତ୍ୟାଦି ମାନେ କହୁଛନ୍ତି ନାଇଁ, ଭଗବାନ ସବୁଠି ନାହାନ୍ତି। ସେ ତ ଆତ୍ମାକୁ ଅଲଗା କରିକିରି କହୁନାହାନ୍ତି କି କହୁଛନ୍ତି ମୁଁ ଜାଣିନି। ଗୋଟେ ଥର ମୁଁ ପଢ଼ିଲି ଯେ ସବୁଠି ଈଶ୍ୱର ନାହାନ୍ତି, ଈଶ୍ୱର ସବୁଠି ଥିଲେ ଆମର ଦୁଃଖ କାହିଁ ହୁଅନ୍ତା, ଏମିତି ଗୋଟେ ସେ ଯୁକ୍ତି କରୁଛନ୍ତି। ଯେହେତୁ ଆମେ ଦୁଃଖ ଭୋଗୁଛି, ମୁଁ ଭାବୁଛି ବା ତମେ ଭୋଗୁଛ, ଆଉ କିଏ ଭୋଗୁଛି, ଦୁଃଖ ଯେହେତୁ ଆମେ ପାଉଛେ, ତେଣୁ ଈଶ୍ୱର ସବୁଠି ଥିଲେ ଆମେ ପାଆନ୍ତେ ଦୁଃଖ ବୋଲି ସେ ଅର୍ଥ କରୁଛନ୍ତି। ସେ କ'ଣ ଯେ ଈଶ୍ୱରର ଅର୍ଥ କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ ଥରେ ମୁଁ ଗୋଟେ ଇଏ ପଢ଼ିଲି, ଲେଖାରେ ପଢ଼ିଲି ଯେ ଈଶ୍ୱର ଯଦି ସବୁଠି ଥାଆନ୍ତେ ତାହେଲେ ତ ଦୁଃଖ ମଣିଷ ପାଆନ୍ତାନି, କାରଣ ଈଶ୍ୱର ଅଛନ୍ତି ଦୁଃଖ କେମିତି ପାଇବ? ଏମିତି ବୋଲି ଗୋଟେ ବାଜେ ଯୁକ୍ତି ସେମାନେ କରୁଛନ୍ତି। ସୁଖ ଦୁଃଖର ମାନେ ସେ ଜାଣୁନାହାନ୍ତି। ଆଉ ଦ୍ୱିତୀୟତଃ କାହିଁକି ସୁଖ ବି ମିଳୁଛି, କାହିଁକି ଦୁଃଖ ବି ମିଳୁଛି, କ'ଣ ଈଶ୍ୱର କେମିତି ଆସେ ରହୁଛନ୍ତି ସବୁଠି କି ରହୁନାହାନ୍ତି ସବୁଠି, ୟାକୁ ସେ ଜାଣୁନାହାନ୍ତି। ମାଉଣ୍ଟ ଆବୁ ରହୁଛନ୍ତି। ଆଚ୍ଛା ଆଚ୍ଛା, ମାଉଣ୍ଟ ଆବୁ ତାଙ୍କର ହେଡ଼କ୍ୱାର୍ଟର୍ସ, କାହାର? ବ୍ରହ୍ମକୁମାରୀ ମାନଙ୍କର ହେଡ଼କ୍ୱାର୍ଟର୍ସ ବୋଲି। ବ୍ରହ୍ମକୁମାରୀ ବିଷୟରେ ଆମ ଇଏ ଜାଣନ୍ତି, ଆମର ଶାନ୍ତନୁ କିଛି ଜାଣନ୍ତି। ଶାନ୍ତନୁ ଆଜି ଆସିନାହାନ୍ତି। ତାଙ୍କର ଟଙ୍କା ପଇସା ଅଗାଧ ଅର୍ଥ ଆଉ। ଆଚ୍ଛା, ଏହାକୁ ଅବିନାଭାବ ନ୍ୟାୟ କୁହାଯାଏ। ତା ନହେଲେ ସମସ୍ତ ବସ୍ତୁ, ଜୀବ ଏବଂ ବ୍ୟକ୍ତିର ଅସ୍ତିତ୍ୱ ସମ୍ବନ୍ଧରେ କିପରି ସାକ୍ଷ୍ୟ ଦିଆଯାଇପାରେ? ସମସ୍ତେ ଅଛନ୍ତି ବୋଲିକିରି ଏବଂ ସବୁବେଳେ ଅଛନ୍ତି ବୋଲିକିରି ଯୋଡ଼େ କଥା, ସବୁବେଳେ ଅଛନ୍ତି ଏବଂ ସବୁଠି ଅଛନ୍ତି, ସର୍ବତ୍ର ବିରାଜିତ, ୟୁବିକ୍ୟୁଟସ୍ ବା ତାକୁ କେହି କେହି ମଧ୍ୟ କହୁଛନ୍ତି ଓମନି ପ୍ରେଜେଣ୍ଟ। ଓମନି ପ୍ରେଜେଣ୍ଟ ବୋଇଲେ ସବୁବେଳେ ଅଛନ୍ତି, ଆଉ ୟୁବିକ୍ୟୁଟସ୍ ବୋଇଲେ ସବୁ ସ୍ଥାନରେ ଅଛନ୍ତି ବୋଲି ମୁଁ ଜାଣେ। ସେହିପରି ଭାବରେ ଆତ୍ମା ନିବାସ କରୁଥିବା ସମସ୍ତ ଦେହ ହିଁ ନଶ୍ୱର ବା ଅନିତ୍ୟ। ଏ ଦେହ ଗୁଡ଼ାକ ଅନିତ୍ୟ। ଜେନ ସର୍ବମିଦಂ ତତମ ବିନାଶମବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏ ଦେହ ଗୁଡ଼ାକ ହଁ, ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତା ଶରୀରିଣ। ଶରୀରୀ ଆତ୍ମାର ଏଇ ଦେହ ଗୁଡ଼ାକ, ଶରୀରୀ ଆତ୍ମାର ଏଇ ଦେହ ଗୁଡ଼ାକ ଅନ୍ତବନ୍ତ ବୋଇଲେ ଆଜି ଅଛି କାଲି ନାହିଁ। ଇମେ ଦେହା ନିତ୍ୟସ୍ୟୋକ୍ତା ଶରୀରିଣ ବିନାଶମବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହସି। ଏଇରକମ ଭାବରେ ଆତ୍ମା ଏବଂ ଦେହର ବିଚାର ଭଗବତ ଗୀତାରେ ହେଇଛି। ଅନାସୀନ ଅପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଅନାସୀନ, ନାଶି ତାର ହେଇପାରିବନି, ସେ ଅପ୍ରମେୟ, ମାପଚୁପ ହେଇପାରିବନି। ତସ୍ମାତ୍ ହେ ଭାରତ ଅର୍ଜୁନ, ତେଣୁ ଯୁଦ୍ଧ କର ତୁମେ। ଏ ଦେହଗୁଡ଼ା ତ ମରିବ ଏନି କେସ୍, ତମେ ମାରିଲେ ହିଁ ମରିବେ, ନ ମାରିଲେ ମରିବେ। ତ ଅର୍ଜୁନ କହିଥାନ୍ତେ ମୁଁ ତାହେଲେ କାହିଁ ମାରିବି, ମରିବେ ସତ ମୁଁ ଜାଣିପାରୁଛି, କିନ୍ତୁ ମୋତେ ତମେ କାହିଁକି ନା କାହିଁକି ନା ଅବାଞ୍ଛିତ ଅଯାଚିତ ଭାବରେ ଯୁଦ୍ଧ ଆସି ତମ ଦ୍ୱାରରେ ଉପସ୍ଥିତ ହେଇଛି, ଆଉ ତମେ କ୍ଷତ୍ରିୟ, ସେଇ କାରଣରୁ ତମେ ମାର, ନହେଲେ ମୁଁ ତମକୁ କହିନଥାନ୍ତି ମାର ବୋଲିକିରି। ସେ ମନକୁ ମନ ମରନ୍ତୁ, ମୁଁ ଏଇ କଥାଟା ସମସ୍ତେ ଆମେ ଜାଣିଛେ ହନ୍ତା, କିନ୍ତୁ ମୁଁ କହୁଛି ତମେ ମାର ବୋଲି ଏଇଥିପାଇଁ ଯେ ତମେ କ୍ଷତ୍ରିୟ ଏକ ନମ୍ବର, ତାପରେ ନ ଚାହିଁକିରି ସେ ତମ ଦ୍ୱାରରେ ଆସି ଉପସ୍ଥିତ ହେଇଛି। ନାଶରହିତ ଅପ୍ରମେୟ ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ସକଳ ଶରୀରକୁ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଚନ୍ଦ୍ରବଂଶୀ ଅର୍ଜୁନ, ଭରତ ବଂଶୀ ଅର୍ଜୁନ, ତୁମେ ଭାରତ ବୋଲି କୁହାଯାଉଛି। ଅର୍ଜୁନ ତୁମେ ଯୁଦ୍ଧ କର। ପ୍ରାଥମିକ ଭାବରେ ଅର୍ଜୁନଙ୍କର ଯୁଦ୍ଧ ପାଇଁ କୁଣ୍ଠା। ପ୍ରାଥମିକ ଭାବରେ ସେ କହୁଛନ୍ତି ନାଇଁ ମୁଁ ଯୁଦ୍ଧ କରିବିନି, ଏମିତି ହେବ ସେମିତି ହେବ, ବଂଶକ୍ଷୟ ହେବ, ମହାପାପ ହେବ ବୋଲି ଅର୍ଜୁନ ପ୍ରଥମେ କହୁଛନ୍ତି। ଦେହ ଅନ୍ତମନ୍ତ ଅନିତ୍ୟ ବା ନଶ୍ୱର ଏବଂ ଆତ୍ମାର ନିତ୍ୟତ୍ୱ ତଥା ଶ୍ରୀ ଭଗବାନ ସବୁମୁଖରେ ପ୍ରକାଶ କରିଛନ୍ତି। କାରଣ ଆତ୍ମା ସମସ୍ତ ବସ୍ତୁ ବିଷୟ ଘଟଣାର ସାକ୍ଷୀ ହେବାକୁ ହେଲେ ସର୍ବବ୍ୟାପୀ ହେବାକୁ ହେବ।
ଯଦି ସାକ୍ଷୀ ସେ ହେବେ, ତାହେଲେ ସର୍ବବ୍ୟାପୀ ହେବାକୁ ହେବ। ଉଲ୍ଲେଖଯୋଗ୍ୟ ଯେ ସର୍ବଂ ଖଳୁ ଇଦಂ ବ୍ରହ୍ମ ଭିତ୍ତିରେ ସାକ୍ଷିତ୍ୱ ମଧ୍ୟ ବ୍ରହ୍ମର ହିଁ ସ୍ୱରୂପ ଅଟେ। ସାକ୍ଷିତ୍ୱଟା ସବୁ କଥା ସବୁବେଳେ ସବୁଠି ରହିକିରି ଜଣେ ଯଦି ଦେଖିବ, ତା ନାଁ ବ୍ରହ୍ମ ହେବାକୁ ବାଧ୍ୟ। ବ୍ରହ୍ମ ସର୍ବଂ ଖଳୁ ଇଦಂ ବ୍ରହ୍ମ ସ୍ୱରୂପ ଅଟେ। କ୍ଷତ୍ରିୟ ପାଇଁ ଯୁଦ୍ଧ ଧର୍ମପ୍ରଦ ବା ଶ୍ରେୟସ୍କର ବୋଲି ସମ୍ଭବତଃ ଧର୍ମ ସମ୍ଭୂତ ସମ୍ମୂଢ଼ ଚେତାହା ବୋଲି ଅର୍ଜୁନ କହିଛନ୍ତି। ମୁଁ ଜାଣିପାରୁନି, ଏ ଯେମିତି ଆମେମାନେ ଏବେ ପଢ଼ୁଛେ, ମୁଁ ଆତ୍ମା ସବୁଠି ଅଛି, ଆତ୍ମା ସାକ୍ଷୀ, ଏ କଥା ଗୁଡ଼ାକ ମୁଁ ଜାଣିପାରୁନି। ତେଣୁ ମୁଁ ଧର୍ମ ସମ୍ମୂଢ଼ ଚେତା, ମୋର ଧର୍ମ ସମ୍ବନ୍ଧରେ ସମ୍ୟକ ଜ୍ଞାନ ନାହିଁ। ଧର୍ମ ସମ୍ମୂଢ଼ ଚେତା, ଏହା ନ ଜାଣିବାରୁ ଅର୍ଜୁନ ଅଜ୍ଞ, ଅନାର୍ଯ୍ୟ, ନିର୍ବୋଧ ଭଳି ଶ୍ରୀ ଭଗବାନଙ୍କ ପାଖରେ ଆପାତ ପାଣ୍ଡିତ୍ୟପୂର୍ଣ୍ଣ କଥା ପ୍ରଜ୍ଞାବାଦ କହୁଛନ୍ତି, ଏଗୁଡ଼ା ନ ଜାଣିବାରୁ।
କହୁଥିଲା।
ତେଣୁ ପରବର୍ତ୍ତୀ କାଳରେ ଅର୍ଜୁନ କହିଲେ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ମୁଁ କୃପଣତା ଦୋଷରେ ଦୋଷୀ।
ପ୍ରଜ୍ଞାବାଦଶ୍ଚ ଭାଷସେ ଭବତ ସ୍ୱଭାବ
କୃପଣତା ମାନେ ଅଜ୍ଞାନତା। କୃପଣ ଯେମିତି ପଇସା ନାହିଁ ମଣିଷର, ଜ୍ଞାନ ନାହିଁ, ତେଣୁ ସେ କୃପଣ। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା।
ପୃଚ୍ଛାମି ତ୍ୱାଂ ସମୂଢ଼ଚେତା
ସମ୍ମତ ଭୁଲ ଲେଖା ହେଇଛି ଏଠି, ସମ୍ମୂଢ଼ କରିଦେ, ସମ୍ମତ ଲେଖା ହେଇଛି। ଧର୍ମ ସମ୍ମୂଢ଼ ଚେତା ଯତ୍ଶ୍ରେୟସ୍ୟାନ୍ ନିଶ୍ଚିତಂ ବ୍ରୂହି ତନ୍ମେ, ଯେଉଁଟା ଶ୍ରେୟପ୍ରଦ, ଧର୍ମପ୍ରଦ, ସୁଖପ୍ରଦ, ତୁମେ ନିଶ୍ଚିତ କରି ମୋତେ କୁହ ହେ ଭଗବାନ।
ତନ୍ମେ। କ'ଣ କରିବି?
ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନମ, ତୁମର ପ୍ରପନ୍ନ ମୁଁ ତୁମ ପାଖରେ ଆସି ପହଞ୍ଚି ତୁମ ପାଖରୁ ଜ୍ଞାନ ଉପଦେଶ ଚାହୁଁଛି, ଖୋଜୁଛି, ତୁମର ଶିଷ୍ୟ ହେଲି।
ତ୍ୱାଂ ପ୍ରପନ୍ନ
ତେଣୁ ଖାଲି ତୁମ ପାଖରେ ଆସିଗଲି ରହିଲି ତା ନୁହେଁ, ପ୍ରପନ୍ନ ତ ହେଲି କିନ୍ତୁ ଶିଷ୍ୟ ହେଲି। ମୋତେ ଦଣ୍ଡ ବିଧାନ କର, ଜ୍ଞାନ ପ୍ରଦାନ କର, ଶାସନ କର। ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନମ। ଅନ୍ୟ ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି, ଏଇଠି ସାରିଦେଇ ମୁଁ, ଆତ୍ମଜ୍ଞାନ ହେବା ଅର୍ଜୁନଙ୍କର ଏକ ଅଭାବ। ଏଇଟା ଗୋଟେ ଅଭାବ ତାଙ୍କର, ସେ ଜନ୍ମ ସ୍ୱଭାବରୁ ଆସିଛି।
ଥିଲା।
ଆଉ ଅନେକ ଆତ୍ମଜ୍ଞାନହୀନ ହୁଅନ୍ତି, ଆମମାନଙ୍କ ଭିତରେ ଅନେକ ଅଛନ୍ତି, ଆମ ପିଲାମାନେ ବି ଆମେ ଆତ୍ମଜ୍ଞାନହୀନ। ଆତ୍ମା ଅବିନଶ୍ୱର ଏଇଟା ହେଲା, ଆଉ ସମସ୍ତ ବସ୍ତୁ ବିନଶ୍ୱର, ଅନିତ୍ୟ, ଅନିତ୍ୟ ହେଲା ଆତ୍ମା। ଏଇ ଯେଉଁ ଦୁଇଟା ବିଷୟ, ଆତ୍ମା ଅନାତ୍ମ ବିବେକ ବୋଲି ଗୋଟେ କଥା ଅଛି। ବିବେକ ପଞ୍ଚକରେ ଆମର ଠାକୁରଙ୍କର ଲିଖିତ ଅଛି ବିବେକ, ଆତ୍ମାନାତ୍ମ ବିବେକ, ଚାରି ପାଞ୍ଚଟା ବିବେକ ଅଛି।
ଆତ୍ମା ଅନାତ୍ମ ବିବେକ।
କି କି ବିବେକ ସବୁ ଭୁଲି ଯାଉଛି ମୁଁ। ଆତ୍ମା କିଏ, ଅନାତ୍ମା କିଏ, ଏଇ ବିବେକ। ତ ଏଇ ବିବେକ ଜ୍ଞାନଟା ଅଭାବ ହେବାରୁ ଅର୍ଜୁନ କହୁଛନ୍ତି ଯେ, କ'ଣ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ତୁ ଜାଣିଛୁ ସ୍ୱର୍ଗପ୍ରଦ ଯୁଦ୍ଧ କ୍ଷତ୍ରିୟ ପାଇଁ, ଆଉ ତୁ ଖୋଜିକି ତ ଯୁଦ୍ଧ କରୁନୁ, ତୋ ଉପରେ ଚପା ହେଉଛି, ଚାପି ଦିଆହେଉଛି। ସେ ପାଞ୍ଚଟା ପଡ଼ା ବି ତୋତେ ଦେବାକୁ ମନା କରୁଛନ୍ତି। ତମର ଯଦିଓ ସେଥିରେ ରାଇଟ୍ ଅଛି, ତମେ ନିଶ୍ଚୟ ପାଇବାର କଥା, ହକ୍ ଅଛି, ସେ ହକ୍ଟାକୁ ମଧ୍ୟ ସେ ଦେଉନାହାନ୍ତି। ଏଇଟା ହେଲା ଆଉ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଗୋଟିଏ ତ ତାର ଆତ୍ମଜ୍ଞାନହୀନତା ଗୋଟିଏ ତାର କଥା, ତା ସାଙ୍ଗକୁ ଆତ୍ମୀୟଙ୍କର ସମ୍ଭାବ୍ୟ ବଧଜନିତ ପାପବୋଧ ତାଙ୍କର ଏକ ବୃହତ୍ତର କଥା ଯେ ମରିଗଲେ ମାନେ ମୋର ଆତ୍ମୀୟ ସ୍ୱଜନ ମାନେ ମରିଗଲେ ମୋର ପାପ ଲାଗିବ, ମୁଁ ଯୁଦ୍ଧ କରୁଛି ପାପ ଲାଗିବ ବୋଲି, ସେଇଟା ଆଉ ଗୋଟେ ବେଶୀ, ତାଠୁ ଆହୁରି ବେଶୀ ହେଲା ଭୟର କାରଣ।
ମୋହ। ମରିବ।
ଭୟର କାରଣ କ'ଣ ନା ଏ ଦ୍ରୋଣ ଭୀଷ୍ମଙ୍କ ପାଇଁ ମୁଁ ତାଙ୍କୁ ମାରିଦେବି ବୋଲି ଭାବିବା, ନହେଲେ ଯୁଦ୍ଧ କାହିଁ କରୁଥାନ୍ତେ?
ଭୀଷ୍ମ ଦ୍ରୋଣ କର୍ଣ୍ଣ।
ମାରିଦେବେ ବୋଲି ତ ଯୁଦ୍ଧ କରୁଛନ୍ତି। ଆଉ ଭୟ ହେଉଛି ମଧ୍ୟ, ହାତ ଗୋଡ଼ କମ୍ପୁଛି, ଅସ୍ଥିର ହେଉଛି ଦେହ, ଧନୁ ଖସି ଯାଉଛି ହାତରୁ, ଏଗୁଡ଼ା କାହିଁ ହୁଅନ୍ତା ଯଦି ସେ ପ୍ରକୃତରେ ଇଏ ନ ହୁଅନ୍ତେ, ଭୟଭୀତ ନ ହୁଅନ୍ତେ। ଭୟଭୀତ ହେବାର ତିନି ଚାରିଟା ପ୍ରମାଣ ଅଛି ଗୀତାରେ। ତଥାପି ଅନେକ କହିବେ ହଁ ଅର୍ଜୁନ କାହିଁ ଭୟଭୀତ ହେବ, ସେ ଗାଣ୍ଡିବ ଧରିଲେ ସମସ୍ତେ ଡରିବେ, କିନ୍ତୁ ଭିତରର ଭୟ, ଏଇଟା ବାହାରର ଭୟ ନୁହେଁ। ତଥା ବାହାରର ଭୟ ହେଲା, ଗୋଡ଼ ହାତ ଥରିଲା, କମ୍ପିଲା, ସେ ରଥୋପସ୍ଥେ ବିଷେତ ବିଶତ, ରଥ ଉପରେ ବସି ରହିଲେ, ମୁଁ ଯୁଦ୍ଧ କରିବି ନାହିଁ ବୋଲି ଧନୁତ୍ୟାଗ କରିକିରି ବସି ରହିଲେ। କ୍ଷତ୍ରିୟର ତ ଏରକମ ଆଚରଣ ଶୋଭା ପାଏନି। ସମ୍ଭାବ୍ୟ ବଧଜନିତ ପାପବୋଧ ତାଙ୍କର ଏକ ବୃହତ୍ତର ପରିଚୟ। ଯେହେତୁ ସେ ଭୀଷ୍ମ ଦ୍ରୋଣାଦିଙ୍କୁ ମାରିପାରିବେ ନାହିଁ, ବୃହତ୍ତର ପାପବୋଧର ପରିଚୟ ବା ଶୋକର ପରିଚୟ। ତାଙ୍କର ଅଜ୍ଞାନତାର ଦ୍ୱିତୀୟ କାରଣ ଯେ ସେ ନିଜେ ଯୁଦ୍ଧରେ ହତ ହୋଇପାରନ୍ତି, ସେଇଟାକୁ ସେ ଭୁଲି ଯାଉଛନ୍ତି। ସେଟା କେଉଁଠି ଲେଖା ନାହିଁ। ସେ ନିଜେ ଯୁଦ୍ଧ ତ ହେଉଛି, ପ୍ରତିପକ୍ଷ ମରିବ କି ତୁ ମରିବୁ, ଅନେକ ପ୍ରକାର କୃଷ୍ଣ ଫନ୍ଦି କରିବାରୁ ସେ ବଞ୍ଚିଲେ। ସେ ଜୟଦ୍ରଥ ବିଷୟରେ, ୟା ବିଷୟରେ, ତା ବିଷୟରେ ସେସବୁ।
କର୍ଣ୍ଣଙ୍କ ବିଷୟରେ,
ହଁ, କର୍ଣ୍ଣଙ୍କ ତାଙ୍କର ଆଗରୁ କବଚ କୁଣ୍ଡଳ ନେଇଗଲେ ଇତ୍ୟାଦି କଲେ। ତେଣୁ ସେ କିନ୍ତୁ ସେଇଟା ଅର୍ଜୁନ ଭାବି ପାରୁନାହାନ୍ତି, ସେ ବି ଦିନେ ମରିଯିବେ, ମାନେ ଯୁଦ୍ଧ କ୍ଷେତ୍ରରେ ମରିଯିବେ, ସେ କଥାଟା କେଉଁଠି କହୁନାହାନ୍ତି। ତାହା ଭୁଲିଯିବା, ଏଇଟା ଗୋଟେ ବିରାଟ ତାଙ୍କର ଅଭାବ ବୋଧ ଯେ ଭୀଷ୍ମ ଦ୍ରୋଣାଦିଙ୍କୁ ମାରିପାରିବେ ନାହିଁ। ଦ୍ୱିତୀୟ କାରଣ ତାଙ୍କ ଅଜ୍ଞାନତାର ଯେ ସେ ନିଜେ ଯୁଦ୍ଧରେ ହତ ହୋଇପାରନ୍ତି, ତାହା ଭୁଲିଯିବା। ଆଚ୍ଛା, ସେହି କାରଣରୁ ଆତ୍ମାର ଅବିନଶ୍ୱରତା ଜ୍ଞାନ ଅର୍ଜୁନଙ୍କୁ ହତ ହୋଇପାରେ କିନ୍ତୁ ଅବିନଶ୍ୱର ଆତ୍ମାକୁ ହତ୍ୟା କରାଯାଇପାରିବ ନାହିଁ ବୋଲି ବାରମ୍ବାର କହୁଛନ୍ତି। କାରଣ ଆତ୍ମା ସର୍ବବ୍ୟାପୀ। କାହିଁକି ଆତ୍ମା ମରିବନି ନା, ଆତ୍ମା ସର୍ବବ୍ୟାପୀ, ଏକଥା ଜାଣି ରଖ, ତେଣୁ ସେ ମରିବ ନାହିଁ। କାହାକୁ ମାରିବ? ତାକୁ ଏଇଠି ମାରିଲେ ସେଠି ଅଛି, ସେଠି ମାରିଲେ ସେଠି ଅଛି, ସେ କେଉଁଠି ନାହିଁ ତ ଏମିତି ନୁହେଁ। ଅର୍ଜୁନଙ୍କୁ ଏ କଥାଟା ଅବିନାଶୀ ତୁ ତଦ୍ ବିଦ୍ଧି ଜେନ ସର୍ବମିଦಂ ତତମ, ସବୁଠି ସେ ବିସ୍ତୃତ ବ୍ୟାପକ ବ୍ୟାପ୍ତ ହୋଇ ରହିଛନ୍ତି। ବିନାଶମ ଅବ୍ୟୟ ଶେଷ, ସେ କାହିଁକି ଅବ୍ୟୟ, ସେ କାହିଁକି ନା ସବୁଠି ସେ ଅଛନ୍ତି ବୋଲି। ଯଦି ସବୁଠି ନାହାନ୍ତି ତାହେଲେ ମରିଯିବେ, ତାଙ୍କୁ ମାରିଦେଇ ହେବ। କିନ୍ତୁ ମୂଳରୁ ସେ କହିଦେଲେ, ଏଇଟା 217 ଶ୍ଲୋକରେ କୁହାଗଲା, ବିନାଶମ ଅବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମ ଅର୍ହତି, କେହି ତାକୁ ଅବ୍ୟୟ ଆତ୍ମାର କରିବା, କାରଣ ସେ ସବୁଠି ଅଛି। ଏଇ ଆତ୍ମା ସବୁଠି ଅଛି, ଏଇଟା ଜାଣିବା ଭାରି କଷ୍ଟକର। ଅନ୍ୟ ସବୁ ବସ୍ତୁ ଅଛି ଚାରିପଟରେ ଆମର, ତାକୁ ଜାଣି ହେଉଛି, କିନ୍ତୁ ଆତ୍ମା ରୂପରେ ସବୁଠି ଅଛି, ମୁଁ ଅଛି ଇଣ୍ଡିଡ୍, ଏଇଟା ହିଁ ତ ଅଦ୍ୱୈତ ବ୍ରହ୍ମଜ୍ଞାନ। ଆତ୍ମା ରୂପରେ ମୁଁ ହିଁ ସବୁଠି ଅଛି। ଏ ଜ୍ଞାନଟା କରିବାକୁ ସନ୍ନ୍ୟାସ ନେବାକୁ ହୁଏ, ଗୁରୁ ଗ୍ରହଣ କରିବାକୁ ହୁଏ, ବହୁ ଦିନ ଧରିକିରି ଜପ ତପ କରିବାକୁ ହୁଏ, ଧ୍ୟାନ ଧାରଣା କରିବାକୁ ହୁଏ, ଅହಂ ବ୍ରହ୍ମାସ୍ମି ବୋଲି କହିବାକୁ ହୁଏ। ତଥାପି ବ୍ରହ୍ମ କି ଜିନିଷ ଗୁରୁ ମୁଖରୁ ଶୁଣିକିରି, ଗୁରୁଙ୍କ ଦ୍ୱାରା ଉପଦିଷ୍ଟ ହେଇକିରି ଏବଂ ବହୁ ଦିନ ଧରି ଧ୍ୟାନ ଧାରଣା ଜପ କରିକିରି ତେବେ ଯାଇକିରି ଆସେ ଯେ ଅହಂ ବ୍ରହ୍ମାସ୍ମି। ଏ ଖାଲି ଯେଉଁମାନେ କହିଦେଉଛନ୍ତି ଅହಂ ବ୍ରହ୍ମାସ୍ମି, ସେ ନୁହଁ। ଆତ୍ମାର ମୃତ୍ୟୁ ଅର୍ଥ ଦେହର ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରିବା ସଦୃଶ ବୋଲି ଭଗବାନ କହିଲେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ଗୋଟେ ବସ୍ତ୍ର ଛିଣ୍ଡିଗଲା, ପୁରୁଣା ହେଇଗଲା, ତାକୁ ଆମେ ଛାଡ଼ି ଦେଇକିରି ଆଉ ନୂଆ ବସ୍ତ୍ର ପିନ୍ଧିଲେ, ସେଇରକମ ଆତ୍ମାକୁ ଶାସ୍ତ୍ରଚ୍ଛେଦନ କରିପାରେ ନାହିଁ, ଅଗ୍ନିଦାହ କରିପାରେ ନାହିଁ, ଏଗୁଡ଼ା ସବୁ ମାନି ନେବାକୁ ପଡ଼ିବ। ଆଗ ଆତ୍ମାକୁ ଚିହ୍ନ, ତାପରେ ଜାଣିବ ତାକୁ ଶାସ୍ତ୍ର କାଟିପାରିବ ନାହିଁ, ଅଗ୍ନିଦାହ ଦହନ କରିପାରିବ। ଆତ୍ମା କ'ଣ ଯେ ତାକୁ ଅଗ୍ନିଦାହନ କରିପାରିବନି? କ'ଣ ପଥରଟେ? ଆତ୍ମା ବା ବ୍ରହ୍ମକୁ ଆଗ ଚିହ୍ନିଲେ ଯାଇ ଜାଣିବ ଯେ ତାର ଏଇ ଗୁଣ ସବୁ ଅଛି। ଆଉ ଗୁଣ ସବୁ ଅଛି ବୋଲି ଜାଣିବ, ତେବେ ତ ତମେ କହିପାରିବ ଯେ ଆତ୍ମାକୁ କେହି କାଟିପାରିବେନି, ଛେଦନ କରିପାରିବେନି, ପାଣି ବୁଡ଼େଇ ପାରିବନି, ଶସ୍ତ୍ର ଛିଣ୍ଡେଇ ପାରିବ ନାହିଁ। ସ୍ଥିର, ନିତ୍ୟ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ ଓ ଅବିକାର୍ଯ୍ୟ ଏହି ଆତ୍ମା ସାକ୍ଷୀ ସ୍ୱରୂପ। ଜୟ ଗୁରୁ, ଜୟ ଗୁରୁ। ସାକ୍ଷୀ ସ୍ୱରୂପ ତା ମାନେ ସେ ସବୁଠି ଅଛନ୍ତି ଆଉ ସବୁବେଳେ ଅଛନ୍ତି, ଏବଂ ସେ ନୁହେଁ, ତମେ ମଧ୍ୟ ସବୁଠି ଅଛ, ସବୁବେଳେ ଅଛ। ଏ ଜ୍ଞାନଟା ବହୁ କଷ୍ଟରେ ଆସେ, ବହୁ ସମୟ ଧ୍ୟାନ କରିକିରି ଏ ଜ୍ଞାନଟା ଆସେ ଏବଂ ବହୁତ ଚିତ୍ତ ଶୁଦ୍ଧି କଲେ ଯାଇକରି ଏଇ ଜ୍ଞାନଟା ଆସିବ। ଶୁଦ୍ଧ ଚିତ୍ତରେ ଏଇ ଜ୍ଞାନଟା ସ୍ୱୟଂ ପ୍ରକାଶିତ ହେବ, ସ୍ୱୟଂ। ଗୁରୁଙ୍କ ସାହାଯ୍ୟରେ ଟିକେ ସୁବିଧା ହେବ। ଗୁରୁ ବତେଇ ଦେବେ, ଗୁରୁ କହିବେ ଯେ ଏଇଟା ମୋର ଜ୍ଞାନ ହେଇଛି, ତେଣୁ ତୁ ଏ ଜ୍ଞାନ ଅଭ୍ୟାସ କର। ଏଇରକମ ଭାବରେ ଗୁରୁର ଆବଶ୍ୟକତା, ତାହେଲେ ନିଜେ ନିଜେ ସବୁ କରିଦିଅନ୍ତେ ଆମେ। ଜୟ ଗୁରୁ, ଜୟ ଗୁରୁ। ୟାପରେ କ'ଣ ଅଛି? ମନଟା ନିମ୍ନ ସ୍ତରର, ମନଟା ସଂକଳ୍ପ ବିକଳ୍ପାତ୍ମକ ବୋଲି କୁହାଯାଉଛି। ଯେ ଚିନ୍ତା କରେ ମୁଁ ଏମିତି କରିବି, ପୁଣି ଏମିତି କରିବିନି, ତାକୁ ମନ ବୋଲି ଆମେ କହିବା। ଆଉ ବାକି ପ୍ରାଣଟା ମେକାନିକାଲ ଦେହରେ ଦେହକୁ ବଞ୍ଚେଇ ରଖିଛି ଯିଏ, ଯେଉଁ ଶକ୍ତି ସାହାଯ୍ୟରେ ଦେହ ବଞ୍ଚୁଛି ତାକୁ ପ୍ରାଣ ବୋଲି କୁହାଯିବ। ତେବେ ପ୍ରାଣକୁ ଆତ୍ମାକୁ ଏକା ବୋଲି ମଧ୍ୟ ଅନେକ ଜାଗାରେ କୁହାଯାଇଛି। କିଛି କ୍ଷତି ନାହିଁ। ପ୍ରାଣ ଉପରକୁ ଯଦି କିଛି ନାହିଁ ତାହେଲେ ଆତ୍ମା ସେ ନିଜେ। ଆଉ ଏ ଯେଉଁ ସଂଶୟାତ୍ମିକା, ସଂକଳ୍ପ ବିକଳ୍ପାତ୍ମିକା, ଏମିତି ଚାରି ପାଞ୍ଚଟା ଅଛି। ମନ ହେଲା ସଂକଳ୍ପ ବିକଳ୍ପାତ୍ମିକା, ତାକୁ ମନ କହନ୍ତି। ବୁଦ୍ଧି କ'ଣ କାହାକୁ କହନ୍ତି? ସଂଶୟାତ୍ମିକା, ନିଶ୍ଚୟାତ୍ମିକା। ବୁଦ୍ଧି ସଂଶୟ ନାଇଁ, ସଂଶୟଟା ତ ମନକୁ ଆସିଯିବ। ବୁଦ୍ଧି ନିଶ୍ଚୟାତ୍ମିକା ବୋଲି କହିବ। ତଥାପି କେହି କେହି ସଂଶୟାତ୍ମିକା, ନିଶ୍ଚୟାତ୍ମିକା ବୁଦ୍ଧି। ତାପରେ ଚିତ୍ତ ଅନୁସନ୍ଧାନାତ୍ମିକା କ'ଣ କାଲି କହିଲି ତୁମକୁ, ଏଟାକୁ ଅନୁସନ୍ଧାନ କରିବ। ଚିତ୍ତ ମଧ୍ୟରେ ସେ ସଞ୍ଚିତ ହେଇକରି ଅଛି। ବହୁ ସମୟ ଭାବିଲା ପରେ ତମର ମନେ ଆସିବ ଯେ ହଁ, ଏଇଟା ଚିତ୍ତ। ଚିତ୍ତ, ତାପରେ ଅହଙ୍କାର। ଅହଙ୍କାରରେ ମୁଁ ୟାର କର୍ତ୍ତା, ୟାର ମାଲିକ, ଏ ଦେହର ମାଲିକ ମୁଁ ଖାଇବି, ମୁଁ ଶୋଇବି, ମୁଁ ପିନ୍ଧିବି, ମୁଁ ବସିବି, ବଞ୍ଚିବି। ଏଗୁଡ଼ାକ ହେଲା ଅସ୍ମିତାତ୍ମିକା ବା ଆଉ ଗୋଟେ କ'ଣ ମୁଁ କହିଲି, ଅନୁସନ୍ଧାନ ତ ସରିଛି, ଅହଙ୍କାରାତ୍ମିକା ବା ଅସ୍ମିତାତ୍ମିକା। ଅସ୍ମିତା ମୋର, ମୁଁ, ମୋର, ମୁଁ, ଏଇସବୁ କହିବାଟା ହେଲା କ'ଣଟା ସେଟା ବୃତ୍ତି। ଏଇ ଯେଉଁ ଚାରି ପାଞ୍ଚଟା ବୃତ୍ତି ଅଛି ଅନ୍ତଃକରଣର, ସେ ବୃତ୍ତି ମଧ୍ୟରୁ ଗୋଟିଏ ଗୋଟିଏ ସଂକଳ୍ପ ବିକଳ୍ପାତ୍ମିକା, ଅନୁସନ୍ଧାନାତ୍ମିକା, ତାପରେ ସୁଖ ଭୋଗ କରୁଛି ଅସ୍ମିତା ରୂପରେ, ଜ୍ଞାନ ପାଉଛି, ଜ୍ଞାନ ଲାଭ କରୁଛି, ବୁଦ୍ଧି ମଧ୍ୟ ଜ୍ଞାନଦାତା, ବୁଦ୍ଧିଟାକୁ, ଏମିତି ଚାରି ପାଞ୍ଚଟା ଅନ୍ତଃକରଣର ବୃତ୍ତି ରହିଛି। ତେଣୁ ଆଉ ପ୍ରାଣ ୟା ଦେହରେ ଆସୁନାହିଁ। ପ୍ରାଣ କେବଳ ଆତ୍ମାର ବିକଳ୍ପ ବୋଲି କହିପାରିବ ତମେ, ଯେହେତୁ ବଞ୍ଚିବା ପାଇଁ ଯେ ଆଧାର, ଯେ କ୍ଷମତା, ସେଟା ଗୋଟେ କ୍ଷମତା। ଯେମିତି ମେକାନିକାଲ ଏନର୍ଜି ବା ଭାଇଟାଲ ଏନର୍ଜି, ଭାଇଟାଲ ଏନର୍ଜି ଯାଇ ଲାଗି ଦେହଟା କର୍ମକ୍ଷମ ହେଉଛି, ହାତଟା ଉଠୁଛି ପଡ଼ୁଛି, ଏଇଟା ହେଲା ପ୍ରାଣର କାର୍ଯ୍ୟ। କିନ୍ତୁ ପ୍ରାଣ ସାଙ୍ଗରେ ଅସ୍ମିତାର କିଛି ସମ୍ପର୍କ ନାହିଁ। ଅବଶ୍ୟ ଅସ୍ମିତାଟା ମୁଁ ଅଛି, ମୁଁ ଅଛି, ମୁଁ ଅଛି ବୋଲି କହୁଛି, ସେଟା ଅସ୍ମିତା। ଆଉ ପ୍ରାଣଟା ଦେହକୁ, ଏ ଅସ୍ମିତାଟାକୁ ରଖିଛି ଯିଏ ଦେହ ଭିତରେ, ଯେମିତି ଚିତ୍ତ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଚାରିଟା ଅନ୍ତଃକରଣ ବୃତ୍ତି। ମନ ତ ସଂକଳ୍ପ ବିକଳ୍ପାତ୍ମିକା, ବୁଦ୍ଧି ନିଶ୍ଚୟାତ୍ମିକା, ବା ଆହୁରି ଗୋଟେ ବିବେକ ବୋଲି ଅଛି। ବୁଦ୍ଧି ଯେମିତି ବିବେକ, ହଁ, ବିବେକଟା ମାନେ ମୋରାଲିଟି ଯେଉଁଠି ଆସିବ, ନୀତିଗତ ପ୍ରଶ୍ନ ଆସିବ, ସେଇଠି ବିବେକ କାର୍ଯ୍ୟ କରିବ। ବିବେକ ବିଚାର ସାହାଯ୍ୟରେ। କାରଣ ବୁଦ୍ଧିଟା କେମିତି ପଇସା କାଲି ଲୋଡ଼ା, କେଉଁଠୁ ଆଣିବା ନା ଚୋରି କର, ବୁଦ୍ଧି ଏମିତି ବତେଇଦେବ। ଏ କେତେ ପ୍ରକାର ବାଟ ଅଛି, ତା ଭିତରୁ ଯେକୌଣସି ଗୋଟେ ବାଟ ଧର, ତ ଚୋରି କରିବ ବା ଅସତ୍କର୍ମ କରିବ। ଏଥିରେ ବିବେକର କାର୍ଯ୍ୟ ନାହିଁ, ଏଥିରେ ବୁଦ୍ଧିର କାର୍ଯ୍ୟ। ତେଣୁ ବୁଦ୍ଧିଟାକୁ ସଂଶୟାତ୍ମିକା ବି କହନ୍ତି। ସେଇଟା ସଂକଳ୍ପ ବିକଳ୍ପାତ୍ମିକା, ଏଇଟା ସଂଶୟାତ୍ମିକା।
ଯଦିଓ ସେ କହିବ ଯେ ହଁ ଚୋରି କର, କିନ୍ତୁ ମନ ବ୍ୟାକ୍ ଅଫ୍ the mind ତା ମନରେ ଇଏ ରହିବ, ସଂଶୟ ରହିବ, ହଁ ଚୋରି କରିବା କ'ଣ ଠିକ୍? ଏ ପ୍ରଶ୍ନ ଯେତେବେଳେ ଆସିବ ସେତିକି ବେଳେ ଏ ବିବେକ କାର୍ଯ୍ୟ ଆସିବ, ସତ୍ୟ ତ ଠିକ୍ ନୁହେଁ, ଏଇଟା ଉଚିତ ନୁହେଁ। ତ ହେଲେ ତିନିଟା ଗଲା, ମନ ଗଲା, ବୁଦ୍ଧି ଗଲା, ବିବେକ ଗଲା। ତାପରେ ଆସିବ ଆନନ୍ଦମୟ କୋଷର ବୃତ୍ତି। ଏ ଯେ କୋଷ ମାନେ ମଧ୍ୟ କୋଷ ବିବେକ ମଧ୍ୟ ଅଛି। କ'ଣ କ'ଣ କୋଷ ବିବେକ ନା ଅନ୍ନମୟ କୋଷ, ଖାଇବା ଦ୍ୱାରା ଯିଏ ପ୍ରତିପାଳିତ ହେଉଛି ତାକୁ ଅନ୍ନମୟ କୋଷ ବୋଲି କହୁଛନ୍ତି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ତମେ ଯାହା ପଚାରୁଥିଲ ପ୍ରାଣମୟ କୋଷ। ପ୍ରାଣମୟ କୋଷ ଶ୍ୱାସ ପ୍ରଶ୍ୱାସ ଯାହାଦ୍ୱାରା ଚାଲୁଛି ବା ଯେଉଁଠି ଚାଲୁଛି, ଯାହା ସାହାଯ୍ୟରେ ଚାଲୁଛି, ତାକୁ ପ୍ରାଣମୟ କୋଷ କୁହାଯାଉଛି। ଖାଦ୍ୟ ଖାଇକିରି ସେ ବଞ୍ଚୁଛି, ପ୍ରାଣମୟ କୋଷ। ମନୋମୟ କୋଷ ଯେ ବିଚାର କରୁଛି, ଏବେ ଯାହା କହିଲେ ସଂକଳ୍ପ ବିକଳ୍ପାତ୍ମକ ମନ, ମନୋମୟ କୋଷ ହେଉଛି ସେଇଟା। ମନୋମୟ କୋଷ ପରେ ଆସୁଛି ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ ରଫା ଦଫା କରିବା, ବିଚାର କରିବା, କ'ଣ କଲେ ଭଲ ହେବ, କ'ଣ କଲେ ଭଲ ହେବନି, ଏଇଟା କରିବା ସେଇଟା କରିବନି ଇତ୍ୟାଦି ଯେଉଁ ବିଚାର, ସେଗୁଡ଼ା ସବୁ ବିଜ୍ଞାନମୟ କୋଷରେ ଆସୁଛି। ବିଜ୍ଞାନମ ବ୍ରହ୍ମେତି ବିଜାନିୟାତ, ବିଜ୍ଞାନଟା ବ୍ରହ୍ମ ପାଖାପାଖି, ବିଜ୍ଞାନମୟ କୋଷ। ତାପରେ ଆନନ୍ଦମୟ କୋଷ। ଆନନ୍ଦମୟ କୋଷରେ ଆତ୍ମା ବାସ କରୁଛି, କାରଣ ଆତ୍ମା କେବଳ ଭୋଗ କରୁଛି ବା ଭୋଗର ସାକ୍ଷୀ ରୂପରେ ରହିଛି, ସୁଖ ଭୋଗ କରୁଛି, ଦୁଃଖ ଭୋଗ କରୁଛି, ଏଇଟା ଆତ୍ମା। ସେ କଥାଟା ବି ମୁଁ ଆଜି ପଢ଼ିଥାନ୍ତି, ଏଇ ଯେଉଁ ଭୋଗ କରିବାର କଥାଟା, ସୁଖ ଦୁଃଖ ଭୋଗ କରୁଛି, ୟାକୁ ସାଂଖ୍ୟ ଯୋଗରେ ଏଇ କଥା ଗୁଡ଼ାକ ବି ଅଛି। ମୁଁ ଏଥିରେ ଲେଖିଛି ସାଂଖ୍ୟ ଯୋଗରେ କ'ଣ ଦେହରେ କିଏ ଭୋଗ କରୁଛି। ୟାଙ୍କ ପ୍ରଶ୍ନ ଯେ ସେ ପ୍ରଶ୍ନର ଉତ୍ତର ସ୍ୱରୂପ କପିଳ ମୁନିଙ୍କର ସାଂଖ୍ୟ। କପିଳ ମୁନି ସାଂଖ୍ୟ ଭିତ୍ତିରେ, ସାଂଖ୍ୟ ଶାସ୍ତ୍ର ଭିତ୍ତିରେ ଏଗୁଡ଼ା ସବୁ କହୁଛନ୍ତି। ଏ ପଞ୍ଚ ମହାଭୂତ କଥା, ପଞ୍ଚ ତନ୍ମାତ୍ର କଥା, ତାପରେ ଚିତ୍ତ କଥା, ମନୋବୁଦ୍ଧି ଅହଙ୍କାର ଚିତ୍ତ ଏସବୁ କଥା କପିଳ କହୁଛନ୍ତି। ମାତା ଦେବହୂତିଙ୍କି ଉପଦେଶ ଦେଇକି କପିଳ ମୁନି କହୁଛନ୍ତି। ସେଟା ଅର୍ଥକୁ ଆମେ କରିବା ଏଇଠି। କପିଳ ମୁନିଙ୍କର ସାଂଖ୍ୟ ଶାସ୍ତ୍ର ଦ୍ୱାରା ଏ ଯେଉଁ ଭୋଗ କିଏ କରୁଛି ଆଉ କିଏ କରୁନି, ସେଇ କଥା, ତାର କାମ ଗୁଡ଼ା, ଫଙ୍କସନ୍। ଏ ଅସ୍ମିତା ବା ଆନନ୍ଦମୟ କୋଷରେ ଭୋଗଟା ହେଉଛି, ସେ ଆନନ୍ଦ ଲାଭ କରୁଛି, ଦୁଃଖ ମଧ୍ୟ ପାଉଛି, ଦୁଃଖ ସୁଖ ଉଭୟ ପାଉଛି ସେ। କିଏ? ଅସ୍ମିତା ତମର। ତ ଏ ଭୋଗ ସୁଖ ଲାଭ କରିବା କଥାଟା କପିଳ ମୁନି ଦେବହୂତିଙ୍କି ଉପଦେଶ ଦେଉଛନ୍ତି ସେଇଟାକୁ। ଆଚ୍ଛା ହଉ, ତାହେଲେ ୟା ପରେ କରେ କ'ଣଟେ ଭଜନ ଫଜନ କର। କପିଳ କଥାଟା ଦି ଜାଗାରେ ଗୋଟେ ଅନ୍ଧ ଖଞ୍ଜ ନ୍ୟାୟ ଅଛି। ଆତ୍ମା କିଛି କରୁନି, ଆତ୍ମା ଖାଲି ଚାହିଁଛି, କିନ୍ତୁ ପ୍ରକୃତି ସବୁ କାମ କରୁଛି। ଆତ୍ମା କିଛି କରିପାରୁନି, ଦୌଡ଼ି ପାରୁନି, ଧାଇଁ ପାରୁନି, ଉଠି ପାରୁନି, ବସି ପାରୁନି। ସେ କେମିତି ଚାଲୁଛି ତାହେଲେ? ନା ଆତ୍ମା ରୂପୀ ଜ୍ଞାନୀ ତତ୍ତ୍ୱ ଉପରେ ଆରୂଢ଼ ହେଇକିରି ଖଞ୍ଜ ରୂପୀ ତତ୍ତ୍ୱ ପ୍ରକୃତି, ପ୍ରକୃତି ଖଞ୍ଜ, ସେ ବସୁଛି ଆତ୍ମା ଉପରେ ବସିକିରି। ଆତ୍ମା ଖଞ୍ଜ ଚାଲୁଛି, ଖଞ୍ଜ ଚାଲିପାରୁନି, ଆତ୍ମା ଚାଲିଲେ ଖଞ୍ଜ ତାରି ଉପରେ ବୁହା ହେଇକିରି ଚାଲୁଛି। ଏଇଟା ଅର୍ଥକୁ ଆମେ ବିଚାର କରିବା। ସେ କଥାର ଆଶ୍ଚର୍ଯ୍ୟ ମୁଁ ଦେଖିଲିନି ଏଥିରେ ଭାଗବତରେ ଏ ଅନ୍ଧ ଖଞ୍ଜ ନ୍ୟାୟ। ଆତ୍ମା ଖଞ୍ଜ ଆଉ ଅନ୍ଧ ଜ୍ଞାନ ଅଛି ଆତ୍ମାର, କିନ୍ତୁ ସେ ଚାଲିପାରୁନି, ମାନେ ନିଶ୍ଚଳ ଆତ୍ମା, ନିଶ୍ଚଳ, ନିଷ୍କ୍ରିୟ, ଅକର୍ତ୍ତୃତ୍ୱ, ତାର କର୍ତ୍ତୃତ୍ୱ ବୋଧ କିଛି ନାହିଁ, ସେଇଟା ହେଲା ଆତ୍ମା। ଆଉ ପ୍ରକୃତି ସବୁବେଳେ କରୁଛି କାମ, ଇଆଡ଼େ ଯାଉଛି ସିଆଡ଼େ ଯାଉଛି, ଇଆଡ଼େ ଯିବାକୁ ଚାହୁଁଛି ସିଆଡ଼େ ଯିବାକୁ ଚାହୁଁଛି। ସେଇଟା ପ୍ରକୃତିର ଚଳନଶୀଳ ପ୍ରକୃତି, କିନ୍ତୁ ଜଡ଼, ସେ କିଛି ଜାଣିପାରୁନି।
ଆତ୍ମା ଯାହା ପରମାତ୍ମା ସାହା ତାହା। ବେଦାନ୍ତ ଦୃଷ୍ଟିରେ ଆତ୍ମା ପରମାତ୍ମା ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଯେଉଁମାନେ ଜ୍ଞାନୀ ନୁହନ୍ତି ସେମାନେ ଆତ୍ମାକୁ ପରମାତ୍ମାଠୁ ପୃଥକ ବୋଲି, ସମସ୍ତଙ୍କ ଦେହରେ ବାସ କରୁଥିବା ଆତ୍ମା ହିଁ ପରମାତ୍ମା, ଏଇ ଭାବରେ ପରମାତ୍ମାଙ୍କୁ ଜାଣିବାକୁ ହେବ। କିନ୍ତୁ ଏଇ ଜ୍ଞାନ ତ ସହଜ ନୁହେଁ ହେବା। ସମସ୍ତଙ୍କ ଦେହରେ ପରମାତ୍ମା ଅଛନ୍ତି ବୋଲି ଜାଣିବା, ନିଜ ଦେହରେ ଯେମିତି ଆତ୍ମା ଅଛି ସମସ୍ତଙ୍କ ଦେହରେ, ଏକ କଠିନ ରହସ୍ୟ। ସମସ୍ତଙ୍କ ଦେହରେ ପରମାତ୍ମା ଅଛନ୍ତି ବୋଲି କେମିତି, ଆତ୍ମା ଅଛନ୍ତି ବୋଲି କେମିତି ଜାଣିବ? ସବୁବେଳେ ତ ତମେ ଅଲଗା, ସେ ଅଲଗା, ତମ ଜିନିଷ ଅଲଗା, ତା ଜିନିଷ ଅଲଗା, ଏମିତି କରୁଛ। ତାହେଲେ କେବଳ ବିଚାର ଦ୍ୱାରା ଜାଣିବ, ଗୁରୁ ଶୁଶ୍ରୂଷା ଦ୍ୱାରା ଜାଣିବ ଯେ ସମସ୍ତଙ୍କ ଦେହରେ ଯେଉଁ ଆତ୍ମା ଅଛନ୍ତି। ଯଦି ଆଗ ଜାଣିପାରିବ ଯେ ସମସ୍ତଙ୍କ ଦେହରେ ଆତ୍ମା ଅଛି, ତାହେଲେ ସେଇ ପରମାତ୍ମା ହେଇଗଲେ ତମ ପାଇଁ। ପରମାତ୍ମେତ୍ୟଦାହୃତ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱର। ଗୀତାରେ ଅଛି, ଅବିନାଶୀ ତୁ ତଦ୍ବିଦ୍ଧି ଜେନ ସର୍ବମିଦಂ ତତମ। ସେ ତ ଗଲା ଏଇଟା ପରମାତ୍ମେତ୍ୟଦାହୃତ। ଅକ୍ଷର, ଅକ୍ଷର ତ ସବୁ, ଆତ୍ମା ତ ଅକ୍ଷର, କ୍ଷର ନୁହଁ। କ୍ଷର ସର୍ବାଣୀ ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। କୂଟସ୍ଥ ଅକ୍ଷର ବୋଲି କୁହାଯାଉଛି ସର୍ବଭୂତକୁ। କ୍ଷର ମାନେ କ୍ଷୟଶୀଳ ବୋଲିକିରି ସର୍ବଭୂତକୁ କୁହାଯାଉଛି ଅକ୍ଷର। ହଁ, ଉତ୍ତମ ପୁରୁଷସ୍ତନ୍ୟ, ଆଉ ଗୋଟେ ଉତ୍ତମ ପୁରୁଷ ନାମରେ ଅଛି। ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମେତ୍ୟଦାହୃତ। ଉତ୍ତମ ପୁରୁଷ କାହାକୁ କହନ୍ତି? ପରମାତ୍ମା ବୋଲି କହନ୍ତି। କ୍ଷର ପୁରୁଷ ପରମାତ୍ମା ନୁହେଁ। କ୍ଷର ପୁରୁଷ କେବଳ କ୍ଷୟଶୀଳ। ଯେଉଁ ପୁରୁଷ କ୍ଷୟଶୀଳ, ଅର୍ଥାତ୍ ଜଡ଼ ବସ୍ତୁମାନଙ୍କରେ ଅଛନ୍ତି, ଯଦିଓ ସେ ବି ପୁରୁଷ, କିନ୍ତୁ ସେ କ୍ଷୟଶୀଳ, ସବୁଦିନ ନାହାନ୍ତି, ସେ ଏବେ ଅଛନ୍ତି ନାହାନ୍ତି। ପରମାତ୍ମେତି ଦାହୃତ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱର। ସେ ଅବ୍ୟୟ ପରମାତ୍ମା, ତାଙ୍କୁ ଈଶ୍ୱର ବୋଲି କୁହାଯାଉଛି। ସେ ଈଶ୍ୱର କେମିତି ଅଛନ୍ତି ନା ଅବ୍ୟୟ ରୂପରେ ପରମାତ୍ମା ତାକୁ କୁହାଯାଉଛି, ଯିଏ ସର୍ବଭୂତରେ ଅଛନ୍ତି, ଆତ୍ମା ରୂପରେ ଅଛନ୍ତି। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବ, ନାଇଁ, ପରମାତ୍ମାଙ୍କୁ ଆତ୍ମା ହିଁ ପରମାତ୍ମା, ଏ କଥା ଜାଣିବ ଯେ ମୋ ଦେହରେ ଯେମିତି ଆତ୍ମା, ତମ ଦେହରେ, ତାଙ୍କ ଦେହରେ, ତାଙ୍କ ଦେହରେ, ସମସ୍ତଙ୍କ ଦେହରେ ସେ ଆତ୍ମା ଅଛି। ଆଉ ସେ ଆତ୍ମା ଇ ପରମାତ୍ମା ହେଇଯାଉଛନ୍ତି।